ଇଏ ଫାଇନାଲ୍ 1.5 ଲକ୍ଷ ଦେଇଦେଲେ ହେଇଯିବ।
1.5 ଲକ୍ଷ। ପାଞ୍ଚଟା ଏକ 19ର?
2019, 9 ସିଟର।
ଗୋଟେ ଜାଗାରୁ ଖେପି ଦେଇଛ ନା? ଆଉ ଆପଣଙ୍କର ଡିପି କେତେ ଲାଗିବ ଭାଇ?
ଡିପି ସେଇ ଦିଅନ୍ତୁ 80ରୁ 1 ଲାଖ ଭିତରେ, 80,000ରୁ 1 ଲାଖ ଭିତରେ ହେଇଯାଉଛି। 12 ସିସି ବାଲା।
କେବେକାର?
2020ର।
Single owner?
Single owner.
ଚାରିଶହ ଇଭି ଅଛି?
ଇଭି ଅଛି।
ଆଉ ଭୁବନେଶ୍ୱର ଗାଡ଼ି ଅଛି?
2023 ମଡ଼େଲ।
ଆଉ i20 ଆକ୍ଟିଭଟା ଅଛି ଡୁଆଲ ଟୋନ୍?
ଡୁଆଲ ଟୋନ୍ ଅଛି।
Petrol?
Dual tone petrol with CNG.
AC ନା ନନ୍ ଏସି?
ଏସି ବାଲା।
5 ସିଟର?
5 ସିଟର ଏସି ବାଲା।
କେବେକାର ଅଛି ଏଇଟା?
2018।
ଗାଡ଼ି ଅଛି ଡିଜାୟାର ହ୍ୱାଇଟ୍ କଲର୍, କଣ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, 2019 ମଡ଼େଲ।
ଭିଡିଆଇ?
ଭିଡିଆଇ।
First owner?
First ଏଇଟା ଡିଜେଲ ଅଛି, 2019 ମଡ଼େଲ ଡିଜେଲ।
ଏଇଟା ତ ଅଲଗା ଅଲଗା
W10 ଅଛି, ତିନିଟା W10 ଅଛି, ଗୋଟେ W6 ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଅଛୁ ବର୍ତ୍ତମାନ ନ୍ୟୁ ରାଜଧାନୀ କାର ୱାର୍ଲଡରେ। ଆମ ସାଙ୍ଗେ ରାଜା ଭାଇ ଅଛନ୍ତି, ସବୁ ରେଟ୍ କହିବେ ଆଉ ସ୍ପେଶାଲ ରେଟ୍ ରହିବ ଗୋଟେ ଗାଡ଼ି ଉପରେ, ଟାଟା ସୁମୋ ଉପରେ। ଆଉ ସବୁ ଗାଡ଼ି ଉପରେ ତ ରହିବ, ସ୍ପେଶାଲ ରେଟ୍ ବି ରହିବ ଟାଟା ସୁମୋ ଉପରେ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ଠିକ୍ ଠାକ୍, ଆପଣଙ୍କର?
ଆଉ ବଢ଼ିଆ ଚାଲିଛି। ଖ୍ରୀଷ୍ଟମାସରେ ସବୁ ସ୍ପେଶାଲ କ'ଣ ରହିବ?
ସ୍ପେଶାଲ ରହିବ ଡିସକାଉଣ୍ଟ, ଯେହେତୁ ଇୟର ଏଣ୍ଡ ରହୁଛି, ଏଇଟା ଆମର ଡିସକାଉଣ୍ଟ ରହିବ। ମାର୍କେଟ ପ୍ରାଇସ୍ରୁ ବହୁତ କମ୍ରେ ବି ଦିଆହେଉଛି।
ଆଉ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ନ୍ୟୁ ରାଜଧାନୀ କାର ୱାର୍ଲଡରେ ଟାଟା ନେକ୍ସନ୍ ଇଭି। ସେ ଗାଡ଼ି ବିଷୟରେ ବି କଥା ହେବା। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବାଟ କହିଦିନୁ ଲୋକମାନେ କେମିତି ଆସିକି ପହଞ୍ଚିବେ ଜାଗା ଉପରେ।
ଜାଗା ହେଉଛି ହଂସପାଳ ଛକ, ରାୟ ଢାବା ପଛପଟେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। NH two ମାତ୍ର 200ରୁ 250 ମିଟର ଭିତରେ ଆପଣ 20-30 ମିଟର, 20-30 ମିଟର ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
220-30 ମିଟର ଭିତରେ।
ଫାଷ୍ଟ କଥା ହେଉଛି, ଏଠି ଆପଣ ଗାଡ଼ି ଏମିତିଆ ଷ୍ଟକେଡ଼ XUV 500 ଅଛି ପାଞ୍ଚଟା।
ପାଞ୍ଚଟା।
ଏର୍ଟିଗା ଅଛି ତିନିଟା।
ଏର୍ଟିଗା ତିନିଟା, ତାପରେ ବୋଲେରୋ 9 ସିଟର ଅଛି, ପାଞ୍ଚଟା ଅଛି।
9 ସିଟର ପାଞ୍ଚଟା, ୱାଗନର ତିନିଟା।
ୱାଗନର ତିନିଟା ଅଛି।
ସୁଇଫ୍ଟ ତିନି ଚାରିଟା।
ତିନିଟା ଅଛି।
ଯାହା ଦେଖିବେ ଚାରିଟା ପାଞ୍ଚଟା ଟଙ୍କା ଦେଖିବାକୁ ମିଳିବ। ଆପଣଙ୍କୁ ଆଶା ଲାଗୁଛି ଗୋଟେ ଦୁଇଟା ପସନ୍ଦ ବି ଆସିଯାଇପାରେ। ଫାଷ୍ଟ ଗାଡ଼ି ଆମେ ଦେଖିଦେବା, ମାରୁତି ସୁଜୁକି ସୁଇଫ୍ଟ ଅଛି। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ନ୍ୟୁ ରାଜଧାନୀ କାର ୱାର୍ଲଡର ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ। ପେଟ୍ରୋଲ ଅଛି, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, 8011 ଅଛି। ଗାଡ଼ି କେବେ ପ୍ରକାର ଥିଲା ଏଇଟା?
ଗାଡ଼ି 2015 ଡିସେମ୍ବରର।
15 December. Owner?
Owner serial 1 ଅଛି।
ଆଉ ଚାଲିଛି କେତେ?
ଚାଲିଛି ଆମର 45,000 କିଲୋମିଟର ଚାଲିଛି।
VXI?
VXI।
Mileage କେତେ ଆଉଛି?
ମାଇଲେଜ ଆପଣଙ୍କର ରହିବ 18ରୁ 20 ଭିତରେ।
କ୍ଲଚ୍ ପ୍ଲେଟ୍ ପଡ଼ିବ?
ନାଇଁ, କିଛି ପଡ଼ିବାର ନାହିଁ।
ଭଲ ଅଛି? AC ହେରିକା?
ଗାଡ଼ି ଏକଦମ ନେବେ, ଚଲେଇବେ, ଏସି ଏକଦମ ଫାଇନ୍ କଣ୍ଡିସନରେ ଅଛି, ଭଲ।
କେତେ ରେଟ୍ ରଖିଛନ୍ତି?
ତ ପ୍ରାଇସ୍ ଦିଆହେଇଛି 4.10।
4.10। 15 ଗାଡ଼ି ଭାଇ?
15 ଗାଡ଼ି, 4.10 ଦିଆହେଇଛି, ନେଗୋସିଏସନ୍ ହେଇକି 3.60-70 ଭିତରେ ହେବ।
ହବ। ଆସିକି କଥା ହୁଅନ୍ତୁ, ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ।
ଗାଡ଼ି ସେଲ୍ ବି କରିପାରିବେ?
ବି କରିପାରିବେ।
ଆଉ ଆପଣଙ୍କର ଓନରସିପ୍ କେତେ ଦିନ କରିଦେବେ?
ଓନରସିପ୍ ଗୋଟେ ୱିକ୍ ଭିତରେ ହେଇଯାଉଛି ଆଉ।
ଗୋଟେ ୱିକ୍ ଭିତରେ ହେଇଯିବ?
ଭିତରେ ହେଇଯିବ।
ଆସିକି କଥା ହୁଅନ୍ତୁ। ଆଉ ଆମର ଫାଇନାନ୍ସ କଲେ କେତେ ଦିନ ଲାଗିବ ଭାଇ?
ଫାଇନାନ୍ସ କଲେ ସବୁ 4-5 ଦିନ। ଆପଣ ଯଦି ଲୋକାଲ ହେଇଥିବେ ଭୁବନେଶ୍ୱର କଟକରୁ, 2-3 ଦିନ ଭିତରେ ହେଇଯିବ। ଟିକେ ଆଉଟ୍ ଷ୍ଟେସନ ରହିଲେ 4-5 ଦିନ।
ଡିପି ଭାଇ କେତେ ଲାଗିବ ଏ ଗାଡ଼ି?
ଡିପି ଦିଅନ୍ତୁ, ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ହେଇଯିବ। ତା ପାଖରେ ତାର ନୂଆ ଅଛି ସୁଇଫ୍ଟ ହ୍ୱାଇଟ୍ କଲର୍, ଇଏ ବି ପେଟ୍ରୋଲ ଅଛି?
ଇଏ ବି ପେଟ୍ରୋଲ ଅଛି।
21-25, VXI?
VXI।
18-19 କେବାର?
ଇଏ ହେଉଛି 20 ମସିହାର, 20 ଜାନୁଆରୀର।
20। ଓନର?
Owner serial 1।
ସେ ଭାଇ କେତେ ଚଲେଇଛନ୍ତି?
ଭାଇ ଚଲେଇଛନ୍ତି 30,000, 31,000 କିଲୋମିଟର।
ନୂଆ ମଡ଼େଲ ଟିକେ ଅଧିକ ମାଇଲେଜ ଆସିବ ନାଇଁ?
ନୂଆ ମଡ଼େଲ ଟିକେ ତ ଅଧିକା ମାଇଲେଜ ରହିବ।
ଇନ୍ସୁରାନ୍ସ ଅଛି ନା କରା?
ପେପର ଅପଡେଟ୍ ସବୁ।
କେତେ ଚାଲିଥିଲା ଏଇଟା?
ଏଠି ଚାଲିଛି 31,000 କିଲୋମିଟର।
ରେଟ୍ କେତେ ଅଛି?
ରେଟ୍ ଅଛି 5,30,000।
5.30, 19ର?
20ର, 20 ଜାନୁଆରୀର।
20ର। ଆଉ ଆପଣଙ୍କର ଡିପି କେତେ ଲାଗିବ ଭାଇ?
ଡିପି ସେଇ ଦିଅନ୍ତୁ 80ରୁ 1 ଲାଖ ଭିତରେ, 80,000ରୁ 1 ଲାଖ ଭିତରେ ହେଇଗଲେ ହେଇଯିବ।
ଖର୍ଚ୍ଚ କିଛି ନାହିଁ ତ?
ନା, ଖର୍ଚ୍ଚ କିଛି ନାହିଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଫ୍ରି ରହୁଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ମେକାନିକ୍ ଆଲାଉ ଅଛି, ଗାଡ଼ି ଦେଖନ୍ତୁ, ଫ୍ୟାମିଲି ସାଙ୍ଗେ ଡିସ୍କସନ୍ କରନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ତନଖିକି ଆପଣଙ୍କର ବୁଝିକି ଦାୟିତ୍ୱ, ବୁଝିକି ନେବା ଦାୟିତ୍ୱଟା ଆପଣଙ୍କର, ପରଖିବା ଦାୟିତ୍ୱଟା ଆପଣଙ୍କର। ଟିକେ ସମୟ ଦିଅନ୍ତୁ, ସବୁ ପ୍ରକାର ଆପଣଙ୍କ ରେଞ୍ଜର ଗାଡ଼ି ମିଳିଯିବ। SUV ହଉ, କମ୍ପାକ୍ଟ SUV ହଉ, ହ୍ୟାଚବ୍ୟାକ୍ ହଉ, 7 ସିଟର, 9 ସିଟର, ଇଲେକ୍ଟ୍ରିକ୍ ଗାଡ଼ି ସବୁ ମିଳିଯିବ। ଟିକେ ସମୟ ଦେଇ ଗାଡ଼ି ଖୋଜନ୍ତୁ, ଆପଣଙ୍କୁ ପସନ୍ଦ ଆସିଯାଇପାରେ। ଇଟିଓସ୍ କ୍ରସ୍ ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 3935।
ଏଇଟା କ'ଣ ଜିଡି କ'ଣ ଅଛି ଏଇଟା? ଜି ମଡେଲ?
ଆମର ଭି ମଡେଲ ଅଛି।
ଭି ମଡେଲ।
ଭି ମଡେଲ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ି କେବେକାର?
ଗାଡ଼ି 2015ର, 15 ନଭେମ୍ବରର ଗାଡ଼ି। ଗାଡ଼ି ପ୍ରାଇସ୍ ଅଛି 3,70,000।
70,000।
ହୁଁ।
ଆଉ ଓନର?
ଓନର ସିରିଏଲ୍ 1 ଅଛି।
ଚାଲିଥିଲା କେତେ ଭାଇ 15 ଗାଡ଼ି?
ଚାଲିଛି ଆମର 49,000 କିଲୋମିଟର ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଆମର ଅଛି 3,70,000 ଟଙ୍କା।
370?
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
370, 15ର ନାଇଁ?
15ର ଗାଡ଼ି।
ଆଉ କେତେ ଡିପି ଲାଗିବ?
ଡିପି ଲାଗିବ ଆପଣଙ୍କୁ ସେଇ ସବୁ ଲକ୍ଷେ ଟଙ୍କା ଭିତରେ, ଛୋଟ ଗାଡ଼ି ସବୁ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା। ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଖର୍ଚ୍ଚ ହେଇଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ। ଟାୟାର କଣ୍ଡିସନ୍ ବି ମାନେ 50%ରୁ ଏବଭ ବହୁତ ରହିଛି।
ମେକାନିକ୍ ହାର୍ଟ ଆଟାକ୍ ଦେବନି ତ?
ନା।
ସେଇଟା ହେଉଛି ମେନ୍ କଥା। କାହିଁକି ଦେଖନ୍ତୁ ଭାଇ, ଖୋଲା କଥା।
ଗ୍ୟାରେଣ୍ଟି ଆସେ।
ନାଇଁ ଭାଇ, ଖୋଲା କଥା ହେଉଛି, ୟୁଜ୍ଡ ଗାଡ଼ି ଗୋଟେ ଲୋକ କ'ଣ ପାଇଁ କିଣେ? ବଜେଟ୍ କମ୍ ଥାଏ।
ବଜେଟ୍ କମ୍ ଥାଏ।
ଆଉ ଗାଡ଼ି ଭଲ, ଆଉ ଯଦି ନେଇକି ମେକାନିକ୍ ପାଖରେ ଖର୍ଚ୍ଚ କରିବ, ସେତିକି ଲୋକ କହିବେ ଆମେ ଡିପି କାହିଁ ସେତିକି ଦେଇକି ନୂଆ ନ ଆସିକି ଦେଖନ୍ତୁ।
ଗାଡ଼ି ବି ଭଲ ପଡ଼ିବା ଦରକାର। ନୂଆ ନ। ଦେଖନ୍ତୁ।
ଗାଡ଼ି ରହିଛି।
ଟୟଟାର ବ୍ରାଣ୍ଡିଂ ବି ଅଛି। ଜିନିଷ ଆପଣଙ୍କର କିଛି ମେଣ୍ଟେନାନ୍ସ ଏତେ ଆପଣଙ୍କର
ଇଏ କିନ୍ତୁ ଏଇ ଗାଡ଼ିଟା ସିଙ୍ଗଲ ପିସ୍ ଅଛି। ଆଉ ସବୁ ଗାଡ଼ିରୁ ଦୁଇ ତିନିଟା ପାଇବେ, କିନ୍ତୁ ଏଇ ଗାଡ଼ି ସିଙ୍ଗଲ ପିସ୍ ଅଛି। ଅଲ୍ଟୋ ବି ଗୋଟେ ସିଙ୍ଗଲ ପିସ୍ ଅଛି।
ଅଲ୍ଟୋ ବି ସିଙ୍ଗଲ ଅଛି।
800 OD 11, ଏଇଟା
2019ର, ବାରିପଦା ରେଜିଷ୍ଟ୍ରେସନ, 2019ର।
VXI?
ଏଇଟା ଅଛି LXI ଅଛି।
First owner?
First owner.
ଚାଲିଛି?
ଚାଲିଛି ଆପଣଙ୍କର 26,000 କିଲୋମିଟର ଚାଲିଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
19ର?
19ର।
ଜେନୁଇନ୍ ଚାଲିଛି?
ହୁଁ, ଜେନୁଇନ୍ ଚାଲିଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆମର 3,10,000 ଅଛି।
3.10, LXI, 19ର।
19।
ଡିପି ଭାଇ କେତେ ଲାଗିବ?
ଡିପି ଏ 60-70 ହଜାର ଦେଇଦେଲେ ହେଇଯିବ ଏ ଗାଡ଼ି।
ଏକ୍ସଟ୍ରା ଖର୍ଚ୍ଚ କିଛି?
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ।
ଏସି କଣ୍ଡିସନ ଭାଇ କେମିତି ଅଛି?
ଏସି କଣ୍ଡିସନ ଏକଦମ ବଢ଼ିଆ।
ଭଲ ଅଛି?
ହଁ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି କରିବାକୁ?
ଫାଇନାନ୍ସ ଆପଣଙ୍କ 4-5 ଦିନ ଭିତରେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ଭାଇ ଗାଡ଼ି ଯାଇଥିଲା?
ପ୍ରିଭିୟସ୍ ମନ୍ଥରେ କମ୍ ଡିପିରେ ଆପଣଙ୍କର ହେଇଥିଲା ୱାଗନର ହେରିକା 50-60 ହଜାର କିଲୋମିଟର, 50-60 ହଜାର ଟଙ୍କାରେ।
ତାପରେ ଆପଣଙ୍କ ବଜେଟ୍ ଗାଡ଼ି ଦରକାର ଅଛି, ସେଭରଲେଟ୍ ସ୍ପାର୍କ LT ନା LS ଅଛି?
ଏଇଟା LT model ଅଛି।
କେବେକାର?
2014ର।
14, ଫାଷ୍ଟ ଓନର?
First owner.
ଚାଲିଛି କେତେ ଭାଇ?
ଚାଲିଛି, ଇଏ ଚାଲିଛି 40,000 କିଲୋମିଟର ଚାଲିଛି।
14ର, ମାଇଲେଜ କେତେ ଆଉଛି ଏଇଟା?
ମାଇଲେଜ ଆପଣଙ୍କର ସେଇ 18ରୁ 20 ଭିତରେ।
କିନ୍ତୁ ଯେତେ ଛୋଟ ଗାଡ଼ି ଭିତରେ ଷ୍ଟ୍ରଙ୍ଗ ଏଇଟା ଆପଣଙ୍କର ରହିବ।
ଯେତେ ଛୋଟ
ଆଉ ଇଏ ରେଟ୍ କେତେ ରଖିଛନ୍ତି?
ଇଏ ଅଛି 1,70,000 ଟଙ୍କା।
1,70,000।
ବଜେଟ୍ ଭିତରେ ଯିଏ ଚାହୁଁଥିବେ ଛୋଟ ଗାଡ଼ି।
ଗୋଟେ ଫାଇନାଲ କରିଦେଲେ, କ୍ୟାସ୍ ତ ଯିବ ଇଏ?
ଇଏ ଫାଇନାଲ 1.5 ଲକ୍ଷ ଦେଇଦେଲେ ହେଇଯିବ।
1.5 ଲକ୍ଷ?
ହଁ।
43 କରୁନାହାନ୍ତି।
ଆସନ୍ତୁ।
ଆଉ ନେଗୋସିଏସନ୍ ରହୁଛି। ଗାଡ଼ି ଭଲ ଅଛି?
ହଁ, ଗାଡ଼ି ଏକଦମ ବଢ଼ିଆ ଅଛି।
ପାର୍ଟସ ଫାର୍ଟସ ଭାଇ ମିଳିବ?
ଆରାମରେ। ଚେଭରଲେଟ୍ର ଯେଉଁ ଆପଣଙ୍କ ସର୍ଭିସଟା ବି ଏପର୍ଯ୍ୟନ୍ତ 2028 ପର୍ଯ୍ୟନ୍ତ ଅଛି।
ଆପଣ ଭାଇ ଯେତେବେଳେ ଆଣନ୍ତି, ମାନେ ଗୋଟେ ଛୋଟ ମୋଟ ଟୁକୁରା ଟୁକୁରି କାମ ଥାଉ ଗାଡ଼ିରେ, ଆପଣଙ୍କୁ ଆ ପାର୍ଟସ ମିଳିବାକୁ କେତେ ସମୟ ଭାଇ ଲାଗେ?
ସେ ସବୁ କାମ ହେଇକି ରହିଯାଏ। ଆମର ଗୋଟେ ଦିନରେ ଆଭେଲେବଲ୍ ହେଇଯାଏ।
ହେଇଯାଏ।
ସେମିତି ତ ମେଜର ପାର୍ଟସ କିଛି ଖରାପ ହେଇନି, ଯୋଉ ଛୋଟ ମୋଟ ଜିନିଷ।
ଆମ ଯଦି କିଏ ଗୋଟେ ନଉଛି, ଯଦି ଅସୁବିଧା, ତାକୁ ଟିକେ ହେଲ୍ପ କରିଦେବେ ଖାଲି।
ନିଶ୍ଚୟ, ସେ ହେଲ୍ପ ବି ଆମେ ମାନେ ପ୍ରୋଭାଇଡ଼ କରିଦେବୁ ଯେ ନାଇଁ, ଏଇ ଜାଗାରେ ଆପଣଙ୍କର ଆର ସ୍ପେୟାର ଆଭେଲେବଲ୍ ହେଉଛି, ସେ ଜିନିଷ ବି ଆମେ ବତେଇଦେବା, କିଛି ଅସୁବିଧା ନାହିଁ।
ନୂଆ ଜେନେରେସନ୍ ୱାଗନର ଦରକାର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଅଛି, 1200 ନା 1000 ଅଛି?
ଏଇଟା ଅଛି 1200 ସିସି ବାଲା।
1200 VXI?
ନାଇଁ, ହଁ, VXI ଅଛି, 1200 ସିସି ବାଲା।
କେବେକାର?
2020ର।
Single owner?
Single owner.
ଚାଲିଛି ଭାଇ?
ଚାଲିଛି ଆପଣଙ୍କର ଚାଲିଛି 19,000 କିଲୋମିଟର।
ରେଟ୍ କେତେ ଅଛି?
ରେଟ୍ ଅଛି 5,60,000।
1200 ସିସି କେତେ, 16-17 ଆସିବ ମାଇଲେଜ?
ହଁ, ଆରାମ। 15 ମାଇଲେଜ ଧରନ୍ତୁ ଆଉ।
ପାୱାର ରହିବ? ପାୱାର ରହିବ। ଆଉ ଗୋଟେ କଥା ହେଉଛି, ଫୋର୍ ସିଲିଣ୍ଡର ରହୁଛି, 1000 ସିସିଟା ଥ୍ରୀ ସିଲିଣ୍ଡର, ଏଇଟା ଫୋର୍ ସିଲିଣ୍ଡର ରହୁଛି।
ଫୋର୍ ସିଲିଣ୍ଡର, ଯାହାର ଟିକେ ଦରକାର, ଟିକେ ଭଲ ରାଇଡ୍ ଦରକାର ମାନେ।
ଆଉ ଇଏ ଭାଇ ଡିପି କେତେ ଲାଗିବ?
ଇଏ ଡିପି ଆପଣଙ୍କର ଧରନ୍ତୁ 80-90 ହଜାର।
କେତେ କହିଲେ ଭାଇ? ପାଞ୍ଚ?
5.60 ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଇନ୍ସୁରାନ୍ସ ହେରିକା ଥିଲା?
Paper update.
ତା ପାଖରେ ଆପଣ ସେପଟ ସାଇଡ଼ରେ ଦେଖିପାରୁଥିବେ ବାଲେନୋ କଲର, ବାଲେନୋ ଗୋଟେ ହ୍ୱାଇଟ୍ କଲର।
ବାଲେନୋ।
କଟକ ଗାଡ଼ି ଅଛି। କେବେ ଥିଲା?
2018ର ଡେଲ୍ଟା ମଡେଲ ଅଛି ଏଇଟା।
ଫାଷ୍ଟ ଓନର? ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ଆପଣଙ୍କର 50,000 kilometre.
Petrol manual?
Petrol.
ଗାଡ଼ି ଭଲ ଅଛି?
ବଢ଼ିଆ ଏକଦମ।
ଭରସା ହବ?
ବ୍ରାଣ୍ଡିଂ ଅଛି, ଆଉ କିଛି
ସୋରୁମରେ ଭରସା କରି ନାହିଁ। କଣ୍ଡିସନ ଭାଇ କେତେ ସମୟ ଲାଗେ ଗୋଟେ ଗାଡ଼ି ଉଠେଇକି ଆଣିବା ପାଇଁ, ଦେଖି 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 ଦେଖା ଦେଖି କରି ସବୁ?
ଆମେ ତ ଭଲସେ ପୁରା କଣ୍ଡିସନ ଇଏ କରୁ, ଯାଞ୍ଚ କରୁ ଯେମିତି କରାହେବା କଥା। ଆମ ଯାଞ୍ଚଟା ହେଉଛି ଯାହା ବି ହେଲେ ଆମକୁ ଟାଇମ୍ ଟେକିଂ ଯେ ଗାଡ଼ି ସବୁ ଠିକ୍ ଅଛି ନା ନାହିଁ, ସେଇ ହିସାବରେ କଷ୍ଟମର ଯେମିତି ଗୋଟେ ହଇରାଣ ନ ହୁଅନ୍ତୁ ନେଇକି।
ଏଇଟା କେତେ ଟଙ୍କା ଦେବେ 18ର?
18 ଇଏ ଅଛି ଆପଣଙ୍କର 5.60 ଅଛି ଆଉ।
560, ଡେଲ୍ଟା?
ଡେଲ୍ଟା।
ଏ ସେଇ ଲକ୍ଷେ ଟଙ୍କା ଦେଲେ ହେବ?
ଆରାମରେ ହେଇଯିବ।
ଆପଣ ଆସିକି ଦେଖନ୍ତୁ। ଆଉ ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଏକ୍ସଚେଞ୍ଜ ନିଶ୍ଚୟ ଭଲ ହେବ।
ସେ କ୍ୟାସ୍ ନେଲେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଆପଣଙ୍କୁ ଯେତିକି ପେପର ୱାର୍କ କରିବା ପାଇଁ ଆପଣ 15ରୁ 20 ମିନିଟ୍ ଲାଗିବ ଟାଇମ୍।
ଆଉ i20 ଆକ୍ଟିଭଟା ଅଛି ଡୁଆଲ ଟୋନ୍ରେ।
ଡୁଆଲ ଟୋନ୍ ଅଛି।
Petrol?
Dual tone petrol with CNG। CNG ମାନେ ଗଭର୍ଣ୍ଣମେଣ୍ଟ ଫିଟେଡ୍, ଗଭର୍ଣ୍ଣମେଣ୍ଟ ମାନେ ଆରସିରେ ମେନସନ୍ ଅଛି CNG।
ତା ମାନେ ଏଇଟା ପର୍ସନାଲ ଲଗେଇଛନ୍ତି, କିନ୍ତୁ ସିଏ ପେପରରେ ଚଢ଼େଇ ଦେଇଛନ୍ତି। ଗାଡ଼ି ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର ପେଟ୍ରୋଲ ମାଇଲେଜଟା ଯାହା 15-17 ଭଳିଆ ରହିବ। ଆଉ ସିଏନଜି ତ ଆପଣଙ୍କର ଯାହା ଆସେ ଆଉ। ଗୋଟେ ସିଲିଣ୍ଡର ଫୁଲ୍ କଲେ ମାଇଲେଜ ରହିବ ଆଉ 300 କିଲୋମିଟର ପର ସିଲିଣ୍ଡର ଆଉ।
ଆଉ ଡିକି ସ୍ପେସ୍ଟା ମିଳିବନି, କିନ୍ତୁ ମାଇଲେଜ ରହିବ। କ'ଣ କହୁଛ ମ?
ହୁଁ।
ସତରେ?
ପର ସିଲିଣ୍ଡର।
ବଢ଼ିଆ ତ ଅଛି ତଥାପି। କେତେ ସିଲିଣ୍ଡର, 12 କେଜି ଲାଗି ନା 14 କେଜିଆ?
ନାଇଁ, 14।
14 କେଜି ଲାଗି। ଶୀତ ଦିନେ ଗୋଟେ ଭଲ ପ୍ରେସର ଆପଣ ହେଇଯିବ ସିଏନଜି। ଆଉ
2019 ମଡେଲ ଅଛି ଏଇଟା, first owner.
First time i20 Active, ପୁଣି ସିଏନଜି ସାଙ୍ଗରେ। ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 6.5 ଲକ୍ଷ ଟଙ୍କା।
6.5, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ବି ଅଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 1.20-30 ଧରନ୍ତୁ।
ଫଣ୍ଡିଂ ଆମର ସିଏନଜି ଫିଟିଂ ଭଲ ଅଛି?
i20। ହଁ, ଫିଟିଂ ଏକଦମ ଅଛି। ଆଉ ଯେହେତୁ ଆରସିରେ ମେନସନ୍ ହେଇଯାଇଛି, ତ ଆମର ସିଏନଜିର କିଛି ଆଉ ଆବଷ୍ଟ୍ରାକ୍ଟ ରହିବନି।
ମାନେ ଇନ୍ସୁରାନ୍ସରେ
ଇନ୍ସୁରାନ୍ସରେ ମେନସନ୍, ଆରସିରେ ମେନସନ୍ ମାନେ ଇନ୍ସୁରାନ୍ସରେ ବି ମେନସନ୍ ହେଇଗଲା।
ତା ପାଖରେ ଆମର ଅଛି ଭର୍ନା। ଗାଡ଼ି କେବେକାର ଥିଲା?
2014ର ଭର୍ନା ଅଛି।
14ର?
14ର।
ଡିଜେଲ?
Diesel, SX।
1.4 ନା 1.6?
1.6।
1.6।
1.6।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଚାଲିଛି 58,000।
ସିଙ୍ଗଲ ଓନର ଅଛି ନାଇଁ?
Single owner.
ଇଏ ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା ରହିଛି 5,10,000 ଟଙ୍କା।
ଖର୍ଚ୍ଚ କିଛି ଅଛି ଭାଇ?
ଖର୍ଚ୍ଚ କିଛି ନାହିଁ।
ଖର୍ଚ୍ଚ କିଛି ନାହିଁ?
ନାଇଁ।
5.10?
5,10,000 ରେଟ୍ ରହିଛି।
14?
ନେଗୋସିଏସନ୍ ପ୍ରାଇସ୍, 14 ଲାଷ୍ଟର।
ରେଟ୍ ଟିକେ କାଟୁନାହାନ୍ତି।
ନିଶ୍ଚୟ କଟା ହେବ, ଡିସକାଉଣ୍ଟ ହେବ।
ଆଉ କଣ୍ଡିସନ କେମିତି ଅଛି?
କଣ୍ଡିସନ ବଢ଼ିଆ ଅଛି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ।
ବ୍ୟାକ୍ କମ୍ପ୍ରେସର ହେରିକା?
କିଛି ନାହିଁ ଏ ଗାଡ଼ିରେ।
ଏସି ହେରିକା ଭଲ ଅଛି?
ବଢ଼ିଆ ଅଛି ଏକଦମ।
କେତେ ଫଣ୍ଡିଂ ହବ 14 ଗାଡ଼ି?
14ର ଗାଡ଼ିରେ ଆପଣଙ୍କୁ ଧରନ୍ତୁ ଇଏ ଫଣ୍ଡିଂ ହେଇଯିବ, 3ରୁ 3.5 ଭଳିଆ ଫଣ୍ଡିଂ ହେଇଯିବ।
ହେଇଯିବ?
ହୁଁ।
ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଭିତରେ ଆପଣଙ୍କର ୱାଗନର ଚାରିଟା ପାଞ୍ଚଟା ଖଣ୍ଡେ ଅଛି ନାଇଁ କି?
ଚାରିଟା ପାଞ୍ଚଟା ୱାଗନର ଅଛି।
ପୁରା ରେଡ୍ କଲର୍ ଦରକାର, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଅଛି 3124 ଭିଏକ୍ସଆଇ।
2016ର ଭିଏକ୍ସଆଇ।
ଓନର କେତେ ଅଛି?
ଓନର ସିରିଏଲ୍ 1 ଅଛି।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର ଇଏ ଚାଲିଛି 40,000 କିଲୋମିଟର।
କେତେ ଦେବେ ଏଇଟା ଭାଇ?
ଏଇଟା ଅଛି, ପ୍ରାଇସ୍ ରଖାହେଇଛି 3.70 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି, ପ୍ଲସ୍ ଅଫର୍ ବି ଅଛି। ଯେହେତୁ ଇୟର୍ ଏଣ୍ଡିଂ ରହୁଛି, ଅଫର୍ ବି ଆମର ରହୁଛି।
ଏ କେତେ, 70-80 ହଜାର ଦେଲେ ହେବ?
ହଁ, ୱାଗନର 70-80 ହଜାର ହେଇଯିବ। 16ର ଗାଡ଼ି ଆରାମରେ ଆପଣଙ୍କର ଫଣ୍ଡିଂ ହେଇଯିବ ଆପଣଙ୍କୁ।
କ୍ଲଚ୍ ପ୍ଲେଟ୍ ପଡ଼ିବାର ନାହିଁ ତ?
ନାଇଁ, କିଛି ପଡ଼ିବାର ନାହିଁ କ୍ଲଚ୍ ପ୍ଲେଟ୍। ଟାୟାର କଣ୍ଡିସନ୍ ଭଲ ସବୁ ଇଏ।
ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଆପଣ ଦରକାର, ଗାଡ଼ି ଆସିକି ଦେଖନ୍ତୁ। ଆଉ ଡେଣ୍ଟିଂ ଫେଣ୍ଟିଂ କିଛି ଅଛି ନା?
ନା, ଡେଣ୍ଟିଂ ଫେଣ୍ଟିଂ କିଛି ନାହିଁ।
ଆସିକି ଦେଖନ୍ତୁ ଗାଡ଼ି, ଯଦି ଆପଣଙ୍କୁ ପସନ୍ଦ ହେଲେ ଆଗକୁ କଥା ହେବେ। ଆଉ ସବୁ ଭେରାଇଟିର ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି ଷ୍ଟକ୍ ଭାଇ କେତେଟା ଅଛି ବର୍ତ୍ତମାନ?
ଷ୍ଟକ୍ ବର୍ତ୍ତମାନ 40ରୁ 45 ଭିତରେ ରହିଛି ଷ୍ଟକ୍।
ତା ପାଖରେ ୱାଗନର ଗୋଟେ ସ୍କାଏ ବ୍ଲୁ କଲର୍ ଅଛି, ଏଇ ZXI?
ଏଇଟା ZXI ଅଛି। ZXI ଅଛି।
1200 ନା?
1200, 1200, 1200, 12 CC ZXI ଏଇଟା।
4747 ନମ୍ବରଟା ବଢ଼ିଆ ଅଛି, ବାରିପଦା ଗାଡ଼ି।
ବାରିପଦା ଗାଡ଼ି, ଭୁବନେଶ୍ୱର ରେଜିଷ୍ଟର୍ଡ ଆରଟିଓ।
21 ନା 20?
ଏଇଟା 20ର।
20ର, ଫାଷ୍ଟ ଓନର?
First owner.
ଚାଲିଛି କେତେ?
ଚାଲିଛି ଆପଣଙ୍କର 35,000 କିଲୋମିଟର ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଅଛି 5.40 ଅଛି ରେଟ୍।
5.40, 20ର ZXI, ପୁଣି 1200। ଇଏ କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ହେଇଯିବ, ଆପଣ ଧରନ୍ତୁ 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, 3.80ରୁ 4।
ଇନ୍ସୁରାନ୍ସଟା ଭାଇ ମାନେ କ'ଣ ଆପଣ ପଟୁ ଥାର୍ଡ଼ ପାର୍ଟି ମିଳିବ ନା ଲୋକ ଟୋଟାଲି କରିକି ନେବେ?
ନାଇଁ, ଯେଉଁ ଗାଡ଼ି ଧର ଇନ୍ସୁରାନ୍ସ ସରିଯାଇଛି, ଆମେ ବି ଥାର୍ଡ଼ ପାର୍ଟି କରିକି ଦେଇଦେଉଛୁ।
ସେଟା ମାନେ ରହୁଛି ଆପଣଙ୍କର କମ୍ପଲସରି ନାଇଁ କି?
ହଁ, କମ୍ପଲସରି ଆମେ କରିକି ଦେଇଦେଉଛୁ।
ଆଉ ଓନରସିପ୍ ପଇସାଟା ଓନର ଦେବେ?
ଓନରସିପ୍ ପଇସା ତ ଆପଣଙ୍କର ଯଦି ସେଇ ହିସାବରେ ନେଗୋସିଏସନ୍ ହେଲା, ସେ ବି କଷ୍ଟମରମାନଙ୍କ ପାଇଁ ରହୁଛି। ଓନରସିପ୍ ଆମେ ବି କରିକି ଦେଉଛୁ କିଛି କିଛି।
ରବିବାର ବି ଖୋଲା ରହୁଛି ସୋରୁମ୍?
ହଁ, ରବିବାର।
କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର ଖୋଲା ରହୁଛି 9ରୁ 7ଟା ପର୍ଯ୍ୟନ୍ତ।
ଆଉ ୱାଗନର ଆଉ ଗୋଟେ ମେରୁନ୍ କଲର୍ ବି ଅଛି, ଭୁବନେଶ୍ୱର 43।
2013ର ଏଇଟା।
13ର?
ହୁଁ।
କେତେ ରେଟ୍ ଅଛି?
ଏଇଟା ରେଟ୍ ଅଛି 2,80,000 ଅଛି।
80?
2 ଲକ୍ଷ 80।
ଆଉ ଫାଷ୍ଟ ଓନର?
ଇଏ ବି ଡିସକାଉଣ୍ଟ ହେବ। ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
ଚାଲିଛି 48,000 କିଲୋମିଟର।
LXI ଅଛି କି?
ଏଇଟା LXI ଅଛି।
ଆଉ ଗାଡ଼ି ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆଧରେ ଆପଣଙ୍କୁ ଧରନ୍ତୁ 2 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ।
କ'ଣ କହୁଛ ମ? ଏତେ ଦିନ ଗାଡ଼ି ହେଇଯିବ 2 ଲକ୍ଷ ଟଙ୍କା?
ପ୍ଲସ୍ ନ୍ୟୁ ଇୟର୍ରୁ ଆରମ୍ଭ ହୋଇଯାଉଛି ବି, ପୁରୁଣା ଗାଡ଼ି ଆମ 10 ବର୍ଷ ହେବ ଗାଡ଼ି ବି ଫଣ୍ଡିଂ ହେବା ପାଇଁ।
ଦୁଇ କେତେ କହିଲେ ଏଇଟା?
2.70।
2.70।
2.70 ଅଛି।
ଆଉ ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ ଅଛି।
ଇଏ ତଥାପି ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଆପଣ ଦେବେ ନା ଲୋକ ନେଇ କରିବେ?
ସେଇଟା ଆମେ ଯଦି ଯିଏ ଚାହିଁବେ କରିବା ପାଇଁ, ଆମେ କରେଇଦେବା, କିଛି ଅସୁବିଧା ନାହିଁ, ଆମେ କରିକି ଦେଇଦେବା। ଆମ ଓନ୍ ଏକ୍ସପେନ୍ସରୁ ଯେଉଁଟା କଥା ହେଲେ ଆମେ ଆସିକି
କଥା ହୁଅନ୍ତୁ। ଆସିକି କଥା ହୁଅନ୍ତୁ। ଆଉ ଆପଣଙ୍କ ପାଇଁ ସୋରୁମ୍ ଖୋଲା ରହୁଛି, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। ଏତେ କଲେକ୍ସନ୍ ଅଛି, ଆପଣ ଗୋଟେ ଦୁଇଟା ପସନ୍ଦ ଆସିପାରେ। ଆପଣ ଆସିବା ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଏଇଟା କହିବେ ଭାଇ ସିଆଜ ଭଲ ଲାଗୁଛି, ଲୋକ କହିବେ ଭାଇ ଆମେ ଭର୍ନା ନେବା, ଘର ଲୋକ କହିବେ। ସେଥିପାଇଁ ଆପଣ ଗାଡ଼ି ନେବା ପୂର୍ବରୁ ଫାଇନାଲ୍ କରନ୍ତୁ, ନହେଲେ ଆପଣ ବହୁତ ପ୍ରୋବ୍ଲେମ୍ ହେଇପାରେ। ଘର ଲୋକ ଏଇଟା ପସନ୍ଦ କରୁଥିବେ, ଆପଣ ଏଇଟା ପସନ୍ଦ କରିକି ଯାଇଥିବେ, ଆଉ ସେ ଗାଡ଼ି ବି ପଳେଇଥିବ। ସେଇ ହିସାବରେ ଆପଣ ଚୁଜ୍ କରନ୍ତୁ, ଘର ଲୋକଙ୍କୁ ଦେଖେଇ ଯେଉଁଦିନ ଆସୁଛନ୍ତି ମେକାନିକ୍ ବି ସାଙ୍ଗରେ ନେଇ ଆସନ୍ତୁ। ଆପଣ ଗୋଟେ ଛୋଟିଆ ଗାଡ଼ି ଅଛି ହୋଣ୍ଡାର ବ୍ରିଓ।
ହୋଣ୍ଡା ବ୍ରିଓ VX model.
VX model ଅଛି, ଆଲୟ ହ୍ୱିଲ୍ ସାଙ୍ଗରେ। ଆଉ 14-15 କେବେ ଥିଲା?
2016ର ଗାଡ଼ି ଏଇଟା।
16ର, owner?
Owner serial 1।
Petrol manual ଅଛି?
ମାନୁଆଲ୍ ଅଛି, ଡକ୍ଟର ଡ୍ରିଭେନ୍ ଗାଡ଼ି।
ଆଉ ଫାଷ୍ଟ ଓନର?
First owner.
ଚାଲିଛି କେତେ?
ଚାଲିଛି 50,000, 51,000 କିଲୋମିଟର।
ମାଇଲେଜ କେତେ ଆଉଛି?
17-18 ଭିତରେ ଆସିବ ବ୍ରିଓ ଗାଡ଼ି।
କେତେ ରଖିଛନ୍ତି ରେଟ୍?
ଆପଣଙ୍କ ପ୍ରାଇସ୍ ଏଇଟା ଅଛି 3 ଲକ୍ଷ 20।
3 20।
ଅନ୍ ଟେବୁଲ୍ ନେଗୋସିଏସନ୍, 16ର।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆ ଦେହରେ ହେଇଯିବ, ଇଏ ବି ସେଇ 50ରୁ 70 ଭିତରେ ଦେଇଦେଲେ ବାକି ଫଣ୍ଡିଂ ହେଇଯିବ ରେଷ୍ଟ।
ହ୍ୱାଇଟ୍ କଲର୍ ସିଆଜ, ଏଇଟା ସିଙ୍ଗଲ ପିସ୍ ଅଛି?
ଏଇଟା ସିଙ୍ଗଲ ଅଛି ସିଆଜ।
ପୁଣି ଡିଜେଲ?
18ର ଡେଲ୍ଟା ଡିଜେଲଟା।
Delta diesel, first owner?
First owner.
ଚାଲିଛି ଭାଇ କେତେ?
ଚାଲିଛି, ଇଏ ଚାଲିଛି 52,000 କିଲୋମିଟର ଚାଲିଛି।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ି।
ପ୍ରାଇଭେଟରେ ବି ଅଛି। ମାଇଲେଜ କେତେ ଆଉଛି?
ମାଇଲେଜ ଇଏ ଆପଣଙ୍କର ରହିବ 20।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
ବଢ଼ିଆ ଅଛି।
ଏସି?
ଏସି ଏକଦମ ଫାଇନ୍ କଣ୍ଡିସନରେ, ଭଲ ୱାର୍କିଂ।
18 ଡିଜେଲ ଜେଟା, ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଇଏ ଅଛି 7 ଲକ୍ଷ ଟଙ୍କା।
7?
ହୁଁ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ବଡ଼ ଗାଡ଼ି କେତେ, ଦେଢ଼ ଖଣ୍ଡ ଲାଗିବ ନା କେତେ?
ବଡ଼ ଗାଡ଼ି ଦେଢ଼ ଲାଗିବ।
ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି?
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ, ଓନ୍ଲି ଗାଡ଼ି ନେବେ, ଚଲେଇବେ। ଗାଡ଼ି ଆମେ ପଲିସ୍ କରିକି ବି ଦେଉଛୁ। ଯେତେବେଳେ ଗାଡ଼ି ଡେଲିଭରି ହେଉଛି, ପଲିସ୍ ବି କରାହେଇକି ଦିଆହେଉଛି। ଆସିକି
ଆଉ ଆପଣ କ୍ୟାସ୍ ନେଲେ ସେଇ ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ ନା କି?
ଘଣ୍ଟାଟେ ବି ଟାଇମ୍ ଲାଗିବନି, ତାଠୁ ଆହୁରି କମ୍ ଟାଇମ୍ ଲାଗିବ। ହଁ, ଘଣ୍ଟା 2 ଘଣ୍ଟା ଗାଡ଼ିର ପଲିସ୍ ହେବ, ଇଏ ହେବ, ପେପର ୱାର୍କ ହେବ, ସେ ଭିତରେ କରାହେଇକି ଦିଆଯିବ। ଘଣ୍ଟାଟେ, 1 ଆୱାର ଯଦି ଟାଇମ୍ ଥିବ, ଆସିକି ଦେଖନ୍ତୁ, ଆରାମରେ ଡେଲିଭରି ନେଇପାରିବେ।
ନ୍ୟୁ ରାଜଧାନୀ କାର ୱାର୍ଲଡ ଫାଷ୍ଟ ଏଟିକା ଆପଣ ଦେଖିପାରୁଥିବେ, ମେରୁନ୍ କଲର୍ ଅଛି। ଏଇଟା ZXI ନା କ'ଣ ZDI?
13 ZDI ଅଛି ଏଇଟା।
13 ZDI।
13ର ZDI।
First owner?
First owner ଗାଡ଼ି।
କେତେ ରନିଂ ହେଇଛି?
ରନିଂ ଚାଲିଛି ଆପଣଙ୍କର 60,000 ଚାଲିଛି।
ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ଅଛି।
ଗାଡ଼ି ଭଲ ଅଛି?
ହୁଁ।
କ୍ଲଚ୍ ପ୍ଲେଟ୍ ପକାଇବାକୁ ପଡ଼ିବ?
ନା, କ୍ଲଚ୍ ପ୍ଲେଟ୍ କିଛି ପଡ଼ିବନି।
ଆଉ ଇଞ୍ଜିନ୍ କେମିତି ଅଛି?
ଇଞ୍ଜିନ୍ କଣ୍ଡିସନ୍ ଏକଦମ ବଢ଼ିଆ। ମାରୁତିର ବ୍ରାଣ୍ଡିଂ ତ ଆଉ ରହୁଛି ଆଉ।
ହାର୍ଟ ଚାଲୁଛି ତ?
ବଢ଼ିଆ।
ପମ୍ପ କରୁଛି ତ?
ପମ୍ପ ବଢ଼ିଆ ସେ ହେଉଛି।
କେତେ ରେଟ୍ ଅଛି ଭାଇ?
ରେଟ୍ ଅଛି 5 ଲକ୍ଷ, 4 ଲକ୍ଷ 90।
490।
490।
13ର ZDI ଅଛି?
13ର ZDI ଅଛି। ଇଏ ଫାଇନାନ୍ସ ବି ହେଇପାରିବ।
କେତେ ହବ?
କିନ୍ତୁ ଫାଇନାନ୍ସଟା ଆପଣଙ୍କୁ ଟିକେ ଡିପିଟା ଅଧିକା ପଡ଼ିବ ଯେହେତୁ ଟିକେ ଅଧିକା।
ସେଇ 40ରୁ 40-50% ପାଖାପାଖି ଲାଗିବ ଡିପି, ନାଇଁ କି?
କ'ଣ କହିଲ?
ଯୋଉ ଫାଇନାନ୍ସଟା କହିବା।
30, ଏଠି 25ରୁ 30% ଜାଗାରେ ଏଠି 40% ଲାଗିଯିବ ଆପଣଙ୍କୁ ଡିପିଟା।
ଏ 13 ରହୁଛି, ଫଣ୍ଡିଂ ଆପଣ ଅଳ୍ପ ବର୍ଷ ପାଇଁ ହବ।
ଅଳ୍ପ ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ ରହୁଛି ଆମର ପ୍ରାଇଭେଟ୍ ଗାଡ଼ି ପାଇଁ ରହୁଛି 7ରୁ 8% ରହୁଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଉଛି? ଏ 17-18 ମାଇଲେଜ ଆସିବ?
ଇଏ ଆପଣଙ୍କର ହଁ, ନିଶ୍ଚୟ 20 ମାଇଲେଜ ରହିବ।
ଇକୋ ଅଛି, କଟକ ନମ୍ବର 6722, ଏସି ନା ନନ୍ ଏସି?
ଏସି ବାଲା।
5 ସିଟର?
5 ସିଟର ଏସି ବାଲା।
କେବେକାର ଅଛି ଏଇଟା?
2018ର।
18ର। ଓନର କେତେ ଥିଲା?
ଓନର ସିରିଏଲ୍ 1 ଅଛି। 390 ପ୍ରାଇସ୍ ଅଛି ଆର, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 280ରୁ 3 ଭିତରେ ଫଣ୍ଡିଂ ହେଇଯିବ।
ମାଇଲେଜ କେତେ ଅଛି?
ମାଇଲେଜ ତ ଆର ଇକୋ ତ ଆପଣଙ୍କର 22, 20, 22 ଭଳିଆ ରହିବ ଭିତରେ।
20-22। ଆଉ ଆପଣ 4-5 ବର୍ଷ ବି ଫଣ୍ଡିଂ ହେବ?
4 ବର୍ଷ ଫଣ୍ଡିଂ ହେଇଯିବ। 18 ଗାଡ଼ି ଆପଣ 5 ବର୍ଷ ବି ଫଣ୍ଡିଂ ହେଇଯିବ।
ପ୍ରାଇଭେଟରେ ଅଛି। ଆଉ ଆପଣଙ୍କର ବଡ଼ ଫ୍ୟାମିଲି, ବଜେଟ୍ କମ୍ ଅଛି, 5 ସିଟର ଏସି ଗାଡ଼ି ଗୋଟେ ଚାହୁଁଛନ୍ତି ଏକ୍ସପିରିଏନ୍ସ କରିବା ପାଇଁ, ଏ ଗାଡ଼ି ଉପରକୁ ବି ଯାଇପାରିବେ। ଲୋକ ପସନ୍ଦ ବି କରନ୍ତି, ନିଅନ୍ତି ବି, କାରଣ ମାରୁତି ଗାଡ଼ି ଗୋଟେ ଏମିତିଆ ଗାଡ଼ି ସବୁ ତିଆରି କରନ୍ତି, ସବୁ ବଜେଟ୍ ଲୋକମାନେ କିଣିପାରିବେ।
ମଲ୍ଟିପର୍ପଜ୍ ୟୁଜ୍ ରହୁଛି ସବୁ ଗାଡ଼ିର।
ତାପରେ ଆପଣଙ୍କର ଅଛି ମାରାଜୋ।
ମାରାଜୋ M8 ଅଛି, 2018ର।
1500 CC, diesel engine.
Diesel engine.
Cuttack ଗାଡ଼ି। କେତେ ସିଟର ଅଛି ଏଇଟା?
ଏଇଟା ଅଛି 7 ସିଟର।
ପ୍ରାଇଭେଟରେ ଅଛି ନା?
ପ୍ରାଇଭେଟରେ ଅଛି। M8 model, top end variant ଅଛି।
First owner?
First owner.
ଚାଲିଛି?
ଚାଲିଛି ଆପଣଙ୍କର, ଚାଲିଛି ଏଇଟା 38,000 କିଲୋମିଟର ଚାଲିଛି, ଜେନୁଇନ୍ ଡ୍ରାଇଭ୍ ହେଇଛି।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆର ରହିବ 15।
ବଡି ଫଡି କୋଉଠି ଖାଇଛି?
ନା, ବଡି ଖାଇବାର ନାହିଁ। କଟକ ଗାଡ଼ି, ବଡି କୋଉଠି ଖାଇବେନି।
ଲୋରା ମରିଆ କାମ ଅଛି ନା ନାହିଁ? ବୁସ୍ ଫୁସ୍ ସବୁ ଭଲ ଅଛି?
କିଛି କାମ। ବୁସ୍ ହେରିକା ସବୁ ଭଲ, ଲୋଅର ଆର୍ମ ଆଉ ଆପଣଙ୍କ ବ୍ରେକ୍ ପ୍ୟାଡ୍ ହେରିକା ସବୁ ଠିକ୍ଠାକ୍ ଅଛି।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 860 ଅଛି।
860, ତାପରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
18ର ଟପ୍ ମଡ଼େଲ୍ ଡିଜେଲ, ଆଉ ଆପଣ 4 ବର୍ଷ ପାଖାପାଖି ଫାଇନାନ୍ସ ବି ହେଇଯିବ। ସର୍ଭିସିଂ କଷ୍ଟ କେତେ, 7-8 ହଜାର ଲାଗିବ?
ତାର ଭିତରେ। ଆଉ ଏଇଟା ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମାରାଜୋ ଆପଣଙ୍କ 7-8 ହଜାର ଭିତରେ ହେଇଯିବ ଆପଣଙ୍କ।
ଆଉ ଆପଣ ପୁରୁଣା ଗାଡ଼ି ବହୁତ ପସନ୍ଦ କରନ୍ତି ଟାଟାର, ଟାଟା ସୁମୋ ଗୋଲ୍ଡ ଅଛି କମର୍ସିଆଲ ନମ୍ବରରେ।
ଦୁଇଟା ଅଛି।
ଦୁଇଟା ଅଛି, ପୁଣି ପଟିଆ ରେଜିଷ୍ଟ୍ରେସନ, ସେଇଟା ବି କମର୍ସିଆଲ।
ସିଏ ବି ସେ ପଟିଆ ରେଜିଷ୍ଟ୍ରେସନ୍।
ଏଇ ଗାଡ଼ିଟା ଭାଇ କେତେ ଅଛି? 59 73।
ଦୁଇଟା ଆଗ ସେମ୍ ପ୍ରାଇସ୍ ଅଛି, ସେମ୍ ଇୟର୍ର, ସେମ୍ ମଡ଼େଲ୍, ଆଉ ଆପଣଙ୍କର ପ୍ରାଇସ୍ ରହୁଛି 480।
480?
480।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ବି ଅଛି।
ଫଣ୍ଡିଂ ହେବ?
ଆରାମରେ ଫଣ୍ଡିଂ ହେଇଯିବ।
ଏ ଚାଲିଛି ଭାଇ କେତେ କମର୍ସିଆଲ ଗାଡ଼ି?
ଚାଲିଛି ସେଇ ସେମ୍ ଓନରଙ୍କର ଦୁଇଟା ଗାଡ଼ି। ଠିକ୍ ଅଛି, ଆଉ ଚାଲିଛି ସେଇ 50-55 ହଜାର।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ।
ଗାଡ଼ି ମଜବୁତ ସାଙ୍ଗରେ ସ୍ପେସ୍ ବି ବହୁତ ବଢ଼ିଆ ରହିବ। ପୁରୁଣା ଫିଲ୍ ଆପଣ କରିପାରିବେ, ବହୁତ ବଢ଼ିଆ ଆଗରେ ଦମଦାର ଲାଗିବ ଗାଡ଼ି ଚଲେଇବା
ଟାଟା ସୁମୋ ଯେଉଁ ହିସାବରେ ତାର ମାର୍କେଟ ଭ୍ୟାଲ୍ୟୁ ରହିଛି, ସେଇ ହିସାବରେ ଆପଣ ପାଇପାରିବେ।
ଆଉ ମିଳିବା ବି ବହୁତ କଷ୍ଟ, ଯୋଡ଼ାଏ ଅଛି, ଆସିକି ଦେଖନ୍ତୁ। ପରମିଟ୍ ଫିଟନେସ୍ ସବୁ ଥିଲା?
ସବୁ ଅଛି, ପେପର ଅପଡେଟ୍ ଅଛି ଆର।
ତାପରେ ଏଠି ଫାଷ୍ଟ ଗୋଟେ 9 ସିଟର ବୋଲେରୋ ଅଛି।
9 ସିଟର ବୋଲେରୋ ପାଞ୍ଚଟା ରହିଛି। ଆପଣଙ୍କର।
ଫାଷ୍ଟ ବୋଲେରୋଟା ଭାଇ କେତେ କ'ଣ କେବେକାର ଥିଲା?
ପାଞ୍ଚଟା ବୋଲେରୋ ଅଛି। ପାଞ୍ଚଟା ଯାକ ବୋଲେରୋ 2019 ମଡ଼େଲ।
ପାଞ୍ଚଟା ଯାକ 19ର?
2019, 9 ସିଟର।
ଗୋଟେ ଜାଗାରୁ ଖେପି ଦେଇଛ ନା ଗାଡ଼ି। ଆମର କହିବା କେବେକାର ଥିଲା ସବୁ? 19ର କେତେ ଚାଲିଛି?
19ର ସବୁ ସେଇ ଚାଲିଛି 60-70 ହଜାର।
Single owner?
Single owner, ସବୁତକ ଫାଷ୍ଟ ଓନର ଗାଡ଼ି। ଆଉ ରହିଲା ଆପଣଙ୍କର ତା ଭିତରେ ଗୋଟେ ଅଛି 19 ମଡ଼େଲ ଲାଷ୍ଟ, ଯେଉଁଟା ଆମର ଏୟାର ବ୍ୟାଗ୍ ମଡ଼େଲ ବି ଗୋଟେ ଅଛି। ଏୟାର ବ୍ୟାଗ୍ ମଡ଼େଲ ବି ଅଛି।
ଗାଡ଼ି କଣ୍ଡିସନ ସବୁ କେତେ ଅଛି?
ଗାଡ଼ି କଣ୍ଡିସନ, ବୋଲେରୋ 9 ସିଟର ମାନେ ଆପଣ ନନ୍ ମେଣ୍ଟେନାନ୍ସ ନଥାଏ ଗାଡ଼ିରେ। ବୋଲେରୋ ଗାଡ଼ି ମେଣ୍ଟେନାନ୍ସ ଆପଣ ନଥାଏ, ଯିଏ ବି ୟୁଜ୍ କରୁଛନ୍ତି ସେ ଜାଣିଛନ୍ତି, ମେଣ୍ଟେନାନ୍ସ ନଥାଏ। ଗାଡ଼ି ସବୁ ପ୍ରାଇସ୍ 8.80 90 ଅଛି, ପେପର ବି ଅପଡେଟ୍ ଆପଣଙ୍କୁ, ପ୍ଲସ୍ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
ହବ?
ହଁ।
8.80 ସବୁ?
8.80 90 ଗୋଟିଏ ପ୍ରାଇସ୍ ରହିଛି ଆଉ।
ଗୋଟାକୁ?
ହଁ, ଗୋଟେ।
ଗୋଟାକୁ?
ସବୁ ତକ ନୁହେଁ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ବୋଲେରୋ ଗାଡ଼ି ଆପଣଙ୍କୁ ଯାହା ବି ହେଲେ 2-2.5 ଭଳିଆ ଡିପି ଆସିବ।
ଦେଖନ୍ତୁ, ସିଜିନ୍ ଆଇଛି ଭାରି, ଏ ଗାଡ଼ି ଡିମାଣ୍ଡ ବହୁତ। ପାଞ୍ଚଟା ଅଛି, ଯୋଉଟା ଆସିକି ଆପଣ ନେଇପାରିବେ କି ପାଞ୍ଚଟାକୁ ବି ନେଇପାରିବେ। ଯଦି ଭଲ ଲାଗିଲା, କିଛି ଅସୁବିଧା, ପାଞ୍ଚଟା ନେଲେ ଆହୁରି ନେଗୋସିଏସନ୍ ହେବ।
ପାଞ୍ଚଟାକୁ ବି ନେଇପାରିବେ।
ଦେଖନ୍ତୁ, ଆପଣ ଯଦି ମାନେ ଆପଣ କମ୍ପାନୀ ତିଆରି କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ସ କମ୍ପାନୀ କି ଯାହା ବି, ଗୋଟାଏ ଜାଗାରେ ସବୁ ପ୍ରକାର ଆପଣଙ୍କ ଗାଡ଼ି ଦେଖିବା ପାଇଁକା ମିଳିବ। ତଥାପି କି 4 ବର୍ଷ ଫଣ୍ଡିଙ୍ଗ ହେବ?
4 ବର୍ଷ ଫଣ୍ଡିଂ ହେଇଯିବ।
କମର୍ସିଆଲ ଗାଡ଼ିରେ ଭାଇ କେତେ ଲାଗୁଛି ଇଣ୍ଟରେଷ୍ଟ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କମର୍ସିଆଲ ଗାଡ଼ିରେ 9% ଆଜ୍ଞା।
9% ଆସିବ। ତାପରେ ଏଠି ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଗାଡ଼ି ଆପଣଙ୍କର ପ୍ରାୟ ଆପଣଙ୍କର ଲୋକଙ୍କ ଡିମାଣ୍ଡ ହିସାବରେ ଆପଣ compact SUV, white colour, red colour ସବୁ ପ୍ରକାର ମିଳିବ। କିନ୍ତୁ XUV ଯେଉଁ ଅଛି, ସବୁ ଭେରାଇଟି ସବୁ କଲର୍ରେ ଅଛି, ଯେଉଁଟା ଆପଣ ନେଇକି ଯାଇପାରିବେ। ଏଠି କିନ୍ତୁ ଆପଣ ଦେଖିବେ ହୁଣ୍ଡାଇ କ୍ରେଟା ସିଲଭର ଅଛି, ଭୁବନେଶ୍ୱର ଗାଡ଼ି, 1400 ନା 1600?
17ର 1.4, 14 CC engine.
S, S plus, ଇ କ'ଣ ଅଛି?
ଏଇଟା ଆମର ଅଛି, ଏସ୍ ପ୍ଲସ୍ ଅଛି।
ଏସ୍ ପ୍ଲସ୍। ଓନର୍ କେତେ ଥିଲା ଭାଇ?
ଓନର ସିରିଏଲ୍ 1 ଅଛି।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର।
ଚାଲିଛି କେତେ?
ଚାଲିଛି ଆମର 59,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ନର୍ମାଲ 1.6 ଠାରୁ ଅଧିକା ରହିବ। ଆପଣ 1.4 ଯେହେତୁ, 1.6 ଠାରୁ ମାଇଲେଜଟା ଅଧିକା ରହିବ।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ।
କ୍ଲଚ୍ ପେଡାଲ ଭଲ ଅଛି?
ବଢ଼ିଆ।
AC compressor?
AC compressor ଠିକ୍ ଠାକ୍।
17ର ଫାଷ୍ଟ ଓନର୍ ନା?
First owner.
Rate କେତେ ଅଛି ଭାଇ?
ରେଟ୍ ଅଛି ଏଇଟା 7.5 ରହିଛି, ନେଗୋସିଏସନ୍ ଅନ୍ ଟେବୁଲ୍ ଅଛି।
7.5, ନେଗୋସିଏସନ୍ ହେବ। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ ଧରନ୍ତୁ 5ରୁ 5.5 ଭଳିଆ ଫଣ୍ଡିଂ ହେଇଯିବ।
ଇଞ୍ଜିନ୍ ଭଲ ଅଛି ତ?
ଇଞ୍ଜିନ୍ ବଢ଼ିଆ ଅଛି, ହୁଣ୍ଡାଇର ଇଞ୍ଜିନ୍ କିଛି ଖରାପ ନାହିଁ।
ତା ପଛରେ ଆପଣ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଡିଜାୟାର ହ୍ୱାଇଟ୍ କଲର୍।
ଡିଜାୟାର।
କ'ଣ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, 2019 ମଡ଼େଲ।
VDI?
VDI.
First owner?
First owner.
Running କେତେ ହେଇଥିବ ସେଇଟା?
ରନିଂ ଚାଲିଛି ଆପଣଙ୍କୁ 51,000 କିଲୋମିଟର।
51 ଚାଲିଛି। ଆଉ ଗାଡ଼ି ଜେନୁଇନ୍ ଚାଲିଛି ସେତିକି?
ହଁ, ଜେନୁଇନ୍।
ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି।
କେତେ ରେଟ୍ ରଖିଛନ୍ତି?
ରେଟ୍ ଅଛି 7.40।
7.40, 19ର। ତାର ନେଗୋସିଏସନ୍ ହେବ, 7 ବେଳକୁ ଖସିବ?
ଖସିବ, ଆସନ୍ତୁ, ଆସିକି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଜାଣନ୍ତୁ, ତାପରେ ଆମେ କଥା ହେବା।
ଆଉ ଆମର ସସ୍ପେନ୍ସନ୍ ରେଡ଼ି?
ସବୁ ରେଡ଼ି ଅଛି।
5 ବର୍ଷ ପାଖାପାଖି ଫଣ୍ଡିଂ ହେବ?
ହଁ।
ଏ ଡିଜେଲ ଗାଡ଼ି ଭାଇ କେତେ ଫଣ୍ଡିଂ ହେଉଛି?
ଡିଜେଲ ଗାଡ଼ି ଆପଣଙ୍କର ଫଣ୍ଡିଂ ହେଉଛି ନର୍ମାଲ ପେଟ୍ରୋଲ ଠାରୁ ଅଧିକା ଟିକେ ଫଣ୍ଡିଂ ହେଇଯିବ। ସେଇ ସେମ୍ ଇୟର୍ର 19ର ଡିଜେଲ, ପେଟ୍ରୋଲ ଠାରୁ ଡିଜେଲ ମଡ଼େଲଟା ଅଧିକା ଫଣ୍ଡିଂ ହେଇଯିବ। ଆପଣଙ୍କୁ ଲାଗିବ 1.30 40 ଭିତରେ କି ଦେଢ଼ ଭିତରେ ଡିପି ରହିବ, ବାକି ଫଣ୍ଡିଂ ହେଇଯିବ।
30ରୁ 35% ବେଶୀ ଭଲ ରହିବ, EMI burden ବି ବେଶୀ ରହିବନି। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ପଳାଉଥିଲା ଅଧିକ, ସେଇଟା ଟିକେ ଆପଣ ଚାପିକି ରଖିପାରିବେ। ଫାଇନାନ୍ସ ସାଙ୍ଗେ ସେ ଡିଟେଲ୍ ସବୁ କଥା ହୁଅନ୍ତୁ, ଆପଣ ବେଶୀ କ୍ଲାରିଫାଇ ସେଇ ଭାଇମାନେ ହିଁ କରିପାରିବେ ଯେଉଁମାନେ ଫାଇନାନ୍ସ କରୁଛନ୍ତି। ତା ପାଖରେ ଏର୍ଟିଗା ବି ଅଛି।
ଏର୍ଟିଗା।
ଏଇଟା କ'ଣ ଗ୍ରୀନ୍ କଲର୍ ତେଲ ପଡ଼ିବ?
କୋଉଟା?
ଏର୍ଟିଗାଟା।
ଏର୍ଟିଗା ହେଉଛି ଆମର ରହିଲା 2021 ମଡ଼େଲ।
21ର କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଏଥିରେ ରେଡ୍ କଲର୍ ତେଲ ପଡ଼ିବ ନାଇଁ କି?
Red colour.
Manual ଅଛି?
ମାନୁଆଲ।
ZXi?
ZXi, ZXi plus.
ZXi, ପୁରା ଟପ୍ ଅଫ୍ the line.
ପୁରା ଟପ୍।
ଚାଲିଛି କେତେ ଭାଇ?
ଚାଲିଛି 40,000 କିଲୋମିଟର ଚାଲିଛି।
40,000। ମାଇଲେଜ କେତେ ଆଉଛି?
ମାଇଲେଜ ଆଉଛି ୟାର ସେଇ 20 ଭିତରେ ରହୁଛି ଆଉ।
1500 CC ଆପଣଙ୍କୁ ମାଇଲେଜ।
6 ସ୍ପିଡ୍ ବାଲା, ହଁ, 6 ସ୍ପିଡ୍ ବାଲା।
6 ସ୍ପିଡ଼ ଆପଣଙ୍କର। ଆଉ ଗୋଟେ କଥା ହେଉଛି, ଗାଡ଼ି ଆପଣଙ୍କର ଯେହେତୁ ହେଉଛି 21ର BS6 ଗାଡ଼ି।
BS6 ଗାଡ଼ି।
ମାଇଲେଜ ଭଲ ସାଙ୍ଗରେ ଇଞ୍ଜିନ୍ ସ୍ମୁଥ୍ ବି ଲାଗିବ। ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ସେଇଟା 10.90 ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 7.5 ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଏଇ ଗାଡ଼ି ଆଉ ଯେତିକି ଅଛି, HP କୋଉଥିରେ ଅଛି ନା ନାହିଁ?
HP ନାହିଁ। HP ଯେଉଁଟା ଥାଏ ବି କ୍ଲିୟର କରାହେଇକି ଆସେ, ତ HP ବାକି ରୁହେନି ଗାଡ଼ି।
HP ପୁଣି କଢ଼ା ହେଇକି ପୁଣି ମାନେ କାଟିକି ପୁଣି ଚଢ଼େଇକି ଅଧିକ ପଇସା ନା?
ନା, HP ସେ କ୍ୟାନସଲ୍ ଆମେ କରିଦେଉ ସେଇଟା।
ଆପଣ କରିକି ଆଣୁ direct?
କରିକି ଆଣୁଛୁ।
ତା ପାଖରେ ଟାଟା ନେକ୍ସନ୍ ଅଛି, ହ୍ୱାଇଟ୍ କଲର୍, କଟକ ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, XZ plus, 2020 model.
20ର? 20ଟା last model ଆସୁଥିଲା।
ହୁଁ ହୁଁ ଆସିଗଲା।
ତାପରେ ତ ନୂଆ ଆସିଥିଲା ଭାରି ଆଉ। ଏବେ ତ ଆହୁରି ନୂଆ ହେଇଛି। ଚାଲିଛି କେତେ ଭାଇ?
ଚାଲିଛି ଆମର 48,000 କିଲୋମିଟର ଚାଲିଛି।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି।
ରନିଂ କେତେ ହେଇଥିଲା?
ରନିଂ 48, 48,000 କିଲୋମିଟର, 48,000 କିଲୋମିଟର ଜେନୁଇନ୍, ଚେକ୍ ବି କରିପାରିବେ।
17 ଖଣ୍ଡେ ଆସିବ ମାଇଲେଜ?
ହୁଁ।
ଏ ଗାଡ଼ି ଭାଇ ଆକ୍ଚୁଆଲି ଚଲେଇବା କେମିତି ଲାଗେ?
ଚଲେଇବାକୁ ବହୁତ ବଢ଼ିଆ।
ଡିଜେଲ ଆପଣ।
ଟାଟାର ନୂଆ ଭେରିଆଣ୍ଟ, ନୂଆ ସେଗମେଣ୍ଟ ଏଗୁଡ଼ା ସବୁ। ଆଉ ଆଧାରେ ସେ ପୁରୁଣା ମଡ଼େଲ ଟାଟାର କିଛି ଆଉ କମ୍ପ୍ରମାଇଜ୍ କରିବାର ନାହିଁ, ଏକଦମ ବଢ଼ିଆ, top of the line SUV ସବୁ। 8.20 ଅଛି, ନେଗୋସିଏସନ୍ ବି ହେବ।
8.20। ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ ଅଛି, 2020 ମଡ଼େଲ।
20।
ହ୍ୱାଇଟ୍ କଲର୍। ଆଉ ଡେଣ୍ଟିଂ ପେଣ୍ଟିଂ ବି ଏତେ ହେବାର ନାହିଁ। ଆପଣଙ୍କର ସ୍କ୍ରାଚ୍ ବି ବହୁତ କମ୍ ଅଛି।
ସ୍କ୍ରାଚ୍ ବି ନାହିଁ।
ତା ପାଖରେ ନୂଆ ମଡ଼େଲର ନେକ୍ସନ୍ ଇଭି ଅଛି।
ଇଭି ଅଛି।
ଆଉ ଭୁବନେଶ୍ୱର ଗାଡ଼ି ଅଛି।
2023 ମଡ଼େଲ।
ଚାର୍ଜ ଅଛି ନା ନାହିଁ?
ଚାର୍ଜ ଅଛି।
ଚାର୍ଜ ଅଛି। କେତେ ଯାଉଛି?
ଆପଣଙ୍କର ଏଇଟା ଚାଲୁଛି, ଏଇଟା ପାଖାପାଖି ଆପଣଙ୍କର ରହିବ 280ରୁ 300 କିଲୋମିଟର ପର ଚାର୍ଜିଂ ଆଉ।
ଡ୍ରାଇଭିଂ ଉପରେ ଡିପେଣ୍ଡ କରୁଛି।
ଡ୍ରାଇଭିଂ ଉପରେ ଆପଣ ବୁଷ୍ଟରେ ଚଲାଉଛନ୍ତି, ଆକ୍ସିଲେରେସନ୍ କେତେ କରୁଛନ୍ତି କି ନର୍ମାଲ ଡ୍ରାଇଭ୍ ଆପଣ କରୁଛନ୍ତି।
କେତେ acceleration କେତେ ରହୁଛନ୍ତି, ଦେଖନ୍ତୁ, ଆପଣ ପେଟ୍ରୋଲ ଡିଜେଲ ଏଥିପାଇଁ ଜାଣିପାରନ୍ତିନି ଯେ ମାଇଲେଜ କେତେବେଳେ କମୁଛି ବଢ଼ୁଛି, କାହିଁକି ନା ଆପଣ ସେଟା ପେଟ୍ରୋଲ ପକେଇ ଦିଅନ୍ତୁ। କାରଣ ନେକ୍ସନ୍ ଆପଣ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ଜାଣିବେ ଚାର୍ଜ ସରିଯାଉଛି।
ଚାର୍ଜ ସରିଯାଉଛି।
ସେଇଟା ଆପଣ ଜାଣିପାରିବେ। ଆପଣ ଭାବନ୍ତିନି ଯେ ଡିଜେଲ ପେଟ୍ରୋଲରେ ଆପଣଙ୍କ ସ୍ପିଡ଼ କମ୍, ଅଧିକ ସ୍ପିଡ଼ରେ ଚଲେଇଲେ ଭଲ ମାଇଲେଜ ଦେବ କି କ'ଣ। ସେ ମାଇଲେଜ ଦିଏ, କିନ୍ତୁ ଆକ୍ସିଲେରେସନ୍ ଉପରେ ରହୁଛି। ହାର୍ଡ଼ ଆକ୍ସିଲେରେସନ୍ କରିବେ, ସେ ଜଲ୍ଦି ଚାର୍ଜ ସରିବ।
ଜଲ୍ଦି ଚାର୍ଜ ସରିବ।
ଗାଡ଼ି କେବେକାର ଥିଲା ଏଇଟା?
ଗାଡ଼ି 2023ର ଷ୍ଟାର୍ଟ, 23 starting model.
23 starting. Owner କେତେ ଅଛି?
ଓନର ସିରିଏଲ୍ 1 ଅଛି।
ସେ ଭାଇ କେତେ ଚଲେଇଛନ୍ତି ଚାର୍ଜ କରିକି?
ଚାର୍ଜ କରିକି ଚଲେଇଛନ୍ତି 20,000 କିଲୋ।
ଇଲେକ୍ଟ୍ରିକାଲ ଫଲ୍ଟ କିଛି?
କିଛି ଫଲ୍ଟ ନାହିଁ।
ବ୍ୟାଟେରୀ ଫ୍ୟାଟେରୀ ସବୁ ପରଫେକ୍ଟ ଅଛି?
କିଛି ଫଲ୍ଟ, ସବୁ ଠିକ୍। ବଢ଼ିଆ ଅଛି ଏକଦମ।
କେତେ ରେଟ୍ ରଖିଛନ୍ତି?
ରେଟ୍ ଅଛି 17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା।
ପୁରା ଟପ୍ ଲାଇନ୍ ଗାଡ଼ି ଏଇଟା।
ଆଉ ଆମର ମାନେ ଲୋକ କହିବେ ଭାଇ ବିକିବା ରିଜନ୍ କିଛି ନା ଏକ୍ସଚେଞ୍ଜ କଲେ ଗାଡ଼ି?
ସିଏ ଏକ୍ସଚେଞ୍ଜ କରିକି ଗୋଟେ ଏମଜି ହେକ୍ଟର ନେଲେ ଆମର।
ଓ, ସେଥିପାଇଁ ଏଇଟା।
ଦେଇଦେଲେ।
ଫଣ୍ଡିଂ ଭାଇ କେତେ, 4 ଖଣ୍ଡେ ଲାଗିବ?
4 ଆପଣଙ୍କର, ହଁ, 3.5ରୁ 4 ଆପଣଙ୍କର।
କେତେ ସମୟ ଲାଗୁଛି ଫୁଲ୍ ଚାର୍ଜ ହେବାକୁ?
ଏଇଟା ଲାଗୁଛି ଆପଣଙ୍କୁ ଦେଢ଼ ଘଣ୍ଟା ଭିତରେ ହେଇଯାଉଛି ଫୁଲ୍ ଚାର୍ଜ।
Speed charge?
Speed charge.
ଘର ଚାର୍ଜ କଲେ କେତେ, 18 ଘଣ୍ଟା, 16 ଘଣ୍ଟା?
ଓ, ସିଏ ତ ଲାଗିବ ଆଉ।
ସେ 9-10 ଘଣ୍ଟା ପାଖାପାଖି ଲାଗିବ।
9-10 ଘଣ୍ଟା ପାଖାପାଖି ଲାଗିବ।
ଆସିକି ଦେଖନ୍ତୁ। ଆଉ ଆମର ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ପେପର ଅପଡେଟ୍।
ୱାରେଣ୍ଟି ବି ଥିବ କମ୍ପାନୀ?
ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ବି ଆଭେଲେବୁଲ୍ ଅଛି ଏ ଗାଡ଼ିର।
ଏର୍ଟିଗା ପୁରା ଲେଖା ହେଇଯାଇଛି, ବ୍ୟାଜିଂ ଗ୍ରିଲ୍ ଅଛି ପୁରା। ବ୍ରହ୍ମପୁର ଗାଡ଼ି, 3500। ଏଇଟା ପାଇଁ ପେଟ୍ରୋଲ?
ଏଇଟା ଡିଜେଲ ଅଛି, 2019 model diesel.
Owner?
Owner serial 1 ଅଛି। 6 ସ୍ପିଡ୍ ବାଲା।
6 ସ୍ପିଡ୍।
6 ସ୍ପିଡ୍ ଟ୍ରାନ୍ସମିସନ୍ ଆଉ ପେପର ଅପଡେଟ୍ ଅଛି।
ଚାଲିଛି ଭାଇ କେତେ?
ଚାଲିଛି ଆପଣଙ୍କର 50,000 କିଲୋମିଟର ଚାଲିଛି।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 10,20,000, ୱିଥ୍ ନେଗୋସିଏସନ୍ ବି ହେବ।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
ଆଉ ଆମର କହ ପ୍ରାଇଭେଟରେ ଅଛି। ତା ପଛରେ ଆପଣ ଗୋଟେ ସ୍କର୍ପିଓ ଅଛି, ବୋଲେରୋ 9 ସିଟର ସ୍କର୍ପିଓ S7, S11 କ'ଣ?
S5 ଅଛି।
S5।
S5, 2019ର S5 model ଅଛି।
7 seater.
7 seater.
First owner?
First owner.
Running କେତେ ହେଇଛି ଭାଇ?
ରନିଂ ଚାଲିଛି ଆପଣଙ୍କର 61,000।
ମାଇଲେଜ କେତେ ଅଛି?
ମାଇଲେଜ ଗାଡ଼ି, ସ୍କର୍ପିଓ ଗାଡ଼ି ତ 15-16 ଭିତରେ ରହିବ।
ଗାଡ଼ି ତ କିଛି କହିବା ଦରକାର ନାହିଁ, ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ଗାଡ଼ି ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 10,80,000।
10.80, ନେଗୋସିଏସନ୍ ହେବ?
ହବ।
19ର S5।
S5।
ଏ ଖର୍ଚ୍ଚ କିଛି?
ଖର୍ଚ୍ଚ କିଛି ନାହିଁ।
ଇଞ୍ଜିନିୟର ଭଲ ଅଛି?
ବଢ଼ିଆ ଅଛି ଏକଦମ।
ପାଖରେ ତା ବଡ଼ ଭାଇ ଅଛି, XUV 500, silver colour, W8।
W8, 14ର W8 model.
ଆଉ ବିନା ସନରୁଫ ଦରକାର ନାହିଁ, କିନ୍ତୁ XUV 500 ଦରକାର ଅଛି। 7111 ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଆପଣଙ୍କ ଏଠି ଦେଖିପାରୁଥିବେ, ଫୁଟ୍ ରେଜର ବି ଆପଣ ତଳେ ଲାଗିଯାଇଛି। ଆଉ ଗାଡ଼ି ଆମର କେବେକାର ଥିଲା ଏଇଟା?
ଗାଡ଼ି 2014।
14।
2014ର। 70,000, 72,000 କିଲୋମିଟର ବା 72,000 କିଲୋମିଟର ଚାଲିଛି। ଫାଷ୍ଟ ଓନର୍ ଅଛି ଗାଡ଼ି।
ରେଟ୍?
ରେଟ୍ ଅଛି 5 ଲକ୍ଷ 80।
5.80।
ନେଗୋସିଏସନ୍ ବି ହେବ।
ନେଗୋସିଏସନ୍ ହେବ। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିଯିବ ଲକ୍ଷେ 50ରୁ ଲକ୍ଷେ 60 ଭିତରେ।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ।
ଏ ବଡ଼ ଗାଡ଼ି ବା।
ବଡ଼ ଗାଡ଼ି, ଆପଣ ନିଜେ ଆଣିଲେ ମେକାନିକ୍ ବି ଆଣିପାରିବେ, ନିଜେ ଚେକ୍ କରିପାରିବେ କିଛି।
ବଡ଼ ଗାଡ଼ି ସବୁବେଳେ ବଡ଼ ଝଟକା ଦିଏ। ବଡ଼ ଝଟକା ଦବ ନା ଦବ ନାହିଁ?
ନା, କିଛି ଦେବନି। ଆପଣ ସେଇଥିପାଇଁ ବି କୁହାହେଉଛି, ମେକାନିକ୍ ମାନଙ୍କୁ welcome ଅଛି, ଆସନ୍ତୁ, ନିଜେ ଆଣିକି ଚେକ୍ କରିପାରିବେ। କିଛି ଆମର ଅସୁବିଧା ନାହିଁ।
5.80।
5.80 ରେଟ୍ ଅଛି।
3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଇଏ 3 ବର୍ଷ ଫଣ୍ଡିଂ ହେଇଯିବ।
ଆର ସର୍ଭିସିଂ ଖର୍ଚ୍ଚ କେତେ, 8-10 ହଜାର ନା କେତେ ଆସିବ?
ଆର 10-12 ହଜାର ଭିତରେ ରହିବ ଆଉ।
ଡିପେଣ୍ଡ କରୁଛି ଆପଣ କେମିତି ମେଣ୍ଟେନ୍ କରୁଛନ୍ତି।
ଆପଣ ମେଣ୍ଟେନ୍ କେମିତି କରୁଛନ୍ତି ସେଇଟା।
ୟୁସେଜ୍ ଉପରେ ରହୁଛି, ୟୁସେଜ୍ ପାଟର୍ନ ଉପରେ ରହୁଛି ଆପଣଙ୍କର। ଏଠି ଅଛି।
ସର୍ଭିସ୍ କଷ୍ଟ ସବୁବେଳେ ଆପଣଙ୍କର କେମିତି ଆପଣ ଗାଡ଼ିଟାକୁ ମେଣ୍ଟେନ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଡିପେଣ୍ଡ କରେ।
ଟାଟା ହ୍ୟାରିୟର ସିଙ୍ଗଲ ପିସ୍, ଡୁଆଲ ଟୋନ୍ରେ ଅଛି, କଟକ ଗାଡ଼ି। ଡିଜେଲ ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି, 2021ର ଅଛି, ପୁରା ଟପ୍ ଲାଇନ୍, ପାନୋରାମିକ୍ ସନରୁଫ୍ ଅଛି ପାନୋରାମିକ୍ର। Top line, First owner, top line model, ପୁରା ଟପ୍ ଏଣ୍ଡ ଭେରିଆଣ୍ଟ।
First owner. ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆମର 16,30,000 ଅଛି।
16.30, 21ର। ଚାଲିଛି କେତେ?
ଚାଲିଛି ଆପଣଙ୍କର 50,000 କିଲୋମିଟର ଚାଲିଛି।
ମେଣ୍ଟେନ୍ ହେଇଥିଲା?
ମେଣ୍ଟେନ୍ ହେଇକି ଅଛି ପୁରା ବଢ଼ିଆ ସେ।
4-5 ବର୍ଷ ବି ଫଣ୍ଡିଂ ହେବ?
ହଁ, 5 ବର୍ଷ ଇଏ ଆରାମରେ ଫଣ୍ଡିଂ ହେଇଯିବ।
କଣ୍ଡିସନ ଭାଇ ଭଲ ଅଛି? କ୍ଲଚ୍ ପ୍ଲେଟ୍ ଏରିଆ?
କଣ୍ଡିସନ ବଢ଼ିଆ ଅଛି। ନା, କିଛି ସେଗୁଡ଼ା ଖରାପ ନାହିଁ।
AC?
AC fine condition, working.
Harrier dual tone ଚାହୁଁଛନ୍ତି, ପୁରା ଟପ୍ ଅଫ୍ the line ଅଛି, ଡିଜେଲ ମାନୁଆଲରେ ମିଳିବ।
ତା ସାମ୍ନାରେ ଆପଣଙ୍କ ଜାମୁ କୋଳି କଲର ନା ବ୍ଲାକ୍ କଲର ଅଛି?
Black colour.
ପୁରା ଡିପ୍ ବ୍ଲାକ୍ କଲର XUV 500 ଅଛି। ଏଠି ତ ଅଲଗା ଅଲଗା
W10 ଅଛି, ତିନିଟା W10 ଅଛି, ଗୋଟେ W6 ଅଛି।
ବ୍ଲାକ୍ କଲରଟା ଭାଇ କେବେକାର ଥିଲା?
2015ର।
15?
15 ଲାଷ୍ଟର।
15?
15 ଡିସେମ୍ବରର।
15 କେତେ ଥିଲା?
ଓନର ସିରିଏଲ୍ 1 ଅଛି।
15 ଚାଲିଛି କେତେ ଭାଇ?
ଚାଲିଛି ଇଏ ସେଇ 75,000।
75,000।
ହୁଁ।
ରେଟ୍ କେତେ ଅଛି?
ରେଟ୍ ଅଛି ସେଇ 8.80 ଅଛି।
8.80?
ହୁଁ।
W10।
W10।
ସନରୁଫ୍ ସାଙ୍ଗରେ?
ହଁ।
ଆଉ ରେଟ୍ କଟିବ?
ରେଟ୍ କଟିବ।
XUV 500 ଯଦି କହିବା 2ରୁ 2.5 ଲକ୍ଷ ଦେଇଦେଲେ ପାଖାପାଖି ଫଣ୍ଡିଂ ହେଇଯିବ। ଭଲ।
2 ଲକ୍ଷ ଟଙ୍କା, 2.20 30 ଦେଇଦେଲେ ଫଣ୍ଡିଂ ହେଇଯିବ।
15ର ଗଲା ନା? 14 ଗଲା, 15 ଗଲା।
15 ଗଲା।
ଏ ରେଡ୍ କଲରଟା?
ରେଡ୍ କଲର୍ 16ର ଅଛି।
ପୁରା ଆଣିଛନ୍ତି।
W10।
ଗୋଟେ ପୁରା କମ୍ପିଟିସନ୍ କରିକି ଆଣିଛନ୍ତି। ଗାଡ଼ି ଆମର ଚାଲିଛି କେତେ ଭାଇ?
ଇଏ ଚାଲିଛି 68,000 kilometre.
First owner?
First owner.
ଇଏ ଏଇଟା ରେଟ୍ କେତେ ଅଛି?
କ'ଣ କହିଲେ?
ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ବି ସେଇ ସେମ୍ ପ୍ରାଇସ୍ ଅଛି, ସବୁତକ ରହିଛି 8.90 ଭଳିଆ ଅଛି ପ୍ରାଇସ୍ ଆଉ।
8.90। ଆଉ ଲୋକ କହିବେ 15 ଭାଇ, ସେଟା ସେମ୍ ରେଟ୍ କେମିତି ହେଲା?
ଅଳ୍ପ ଡିଫରେନ୍ସ ଅଛି, ଗାଡ଼ି ମେଣ୍ଟେନ୍, ଗାଡ଼ି କଣ୍ଡିସନ୍, ସେଇ ଜିନିଷ ବି ଆମେ ଦେଖିବାକୁ ପଡ଼ିବ।
ରେଡ୍ କଲରଟା ଭଲ ଅଛି?
ହୁଁ।
ସସ୍ପେନ୍ସନ୍ ହରିକା?
ନା, ସସ୍ପେନ୍ସନ୍ କିଛି ପ୍ରୋବ୍ଲେମ୍ ନାହିଁ, ଫାଇନ୍, ଭଲ ୱାର୍କିଂ ଅଛି।
ବଡି ଫଡି କୋଉଠି ଖାଇଛି?
କୋଉଠି ଖାଇନି ଗାଡ଼ି, ସବୁ ଭୁବନେଶ୍ୱର ଗାଡ଼ି, ବଡି ତେଣୁ ଖାଇବାର ଚାନ୍ସ
XUV 500 ଦରକାର, ମଲ୍ଟିପୁଲ୍ ଅପସନ୍, ମଲ୍ଟିପୁଲ୍ କଲର୍ ଗୋଟାଏ ଜାଗାରେ ଅଛି। ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଯେଉଁଟା ଭଲ ଲାଗିବ ପ୍ରୋସିଡ୍ କରିକି ନେବେ। 4 3 4 ଭାଇ, ସବୁ ଜାଗାରେ ଫାଇନାନ୍ସ ହେବ?
ସବୁ ଗାଡ଼ି ଫାଇନାନ୍ସ ହେଇପାରିବ।
ସବୁ ଜାଗାରୁ ହେଇଯିବ ଫାଇନାନ୍ସ?
ହଁ।
ହେଇଯିବ?
ହେଇଯିବ।
ତା ପାଖରେ ଅରେଞ୍ଜ କଲର୍ ଅଛି।
Orange ସେ 2016ର W6 model ଅଛି।
କିନ୍ତୁ ବିନା ସନରୁଫ୍ ଅଛି। W6 02 88 44 66 22, ଯେଉଁ 44226 ଅଛି। ଗାଡ଼ି ଭାଇ କେବେକା? 16ର?
2016ର।
ଚାଲିଛି କେତେ ଭାଇ?
ଚାଲିଛି, ଇଏ ଚାଲିଛି ଆମର 70,000 କିଲୋମିଟର ଚାଲିଛି।
First owner?
First owner. ତାପରେ ଯିଏ ଟିକେ କମ୍ ବଜେଟରେ ଚାହୁଁଛନ୍ତି XUV ନେବା ପାଇଁ, W6 ତାଙ୍କ ପାଇଁ ଆଫୋର୍ଡେବଲ୍ ହେବ ଆଉ।
କେତେ ରେଟ୍ ଅଛି?
ରେଟ୍ ଅଛି ଆମର 6,70,000 ଅଛି। 6 ଲକ୍ଷ 70।
ତାପରେ ହ୍ୱାଇଟ୍ କଲର୍ ଅଛି, 08, କଳାହାଣ୍ଡି ଗାଡ଼ି?
ହଁ, କଳାହାଣ୍ଡି ଗାଡ଼ି।
2050 ନମ୍ବର।
ହଁ।
ସନରୁଫ୍ ସାଙ୍ଗରେ?
2016 ମଡ଼େଲ ଏଇଟା।
ଏ 16 W10। ଇଏ ବି ରେଟ୍ କେତେ? 8?
8.80।
8.80। ଇଏ ଚାଲିଥିଲା କେତେ?
ଇଏ ଚାଲିଛି ସେଇ 75,000 ଭଳିଆ କିଲୋମିଟର ଚାଲିଛି।
ଅଛି କେତେ? ପାଞ୍ଚଟା ଅଛି?
ଚାରି, ବର୍ତ୍ତମାନ ଆମର XUV ପାଞ୍ଚଟା ଅଛି।
ପାଞ୍ଚଟା।
ମଲ୍ଟି କଲର୍ ଅଛି।
ଏକ୍ସୟୁଭି 500 ପାଞ୍ଚଟା ବି ଅଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ସବୁଠୁ ବେଷ୍ଟ କେଉଁଟା ରହିବ? ଯିଏ କହୁଛି ଭାଇ ମୋର ବଜେଟ୍ରେ ଆମର ମାନେ ଷ୍ଟ୍ରେନ୍ ନାହିଁ, ମୋର ସବୁଠୁ ଭଲ ଦରକାର ଗାଡ଼ି, ବଜେଟ୍ ଇସ୍ୟୁ ନାହିଁ, କେଉଁଟା କହିବେ ତାକୁ ନେବା ପାଇଁକା?
ବଜେଟ୍ ଇସ୍ୟୁ ଯଦି ନାହିଁ, ମାନେ ଟୋଟାଲ ଗାଡ଼ି ଉପରେ ନା ଓନ୍ଲି XUV ଉପରେ?
XUV ଉପରେ।
XUV ଉପରେ ଆମର ନେଇପାରିବେ, ସେ ରେଡ୍ କଲର୍ ନେଇପାରିବେ, ବ୍ଲାକ୍ କଲର୍ ନେଇପାରିବେ, ହ୍ୱାଇଟ୍ଟା ବି ନେଇପାରିବେ।
ସେ ତ ସବୁ କହିଦେଲେ, ସବୁଠୁ ବେଷ୍ଟ କେଉଁଟା ରହିବ?
ସବୁଠୁ ବେଷ୍ଟ ଆପଣ ନିଅନ୍ତୁ, ଯାହାର ପର୍ପଜ ଧର ଚାହୁଁଛନ୍ତି ବଜେଟ୍ ଉପରେ କିଛି ନାହିଁ।
କଲର୍ ଉପରେ ନାଇଁ କି?
କଲର୍ ଉପରେ ବି କିଛି ନାହିଁ। 2016ର OD 02 AG 1016 number ଗାଡ଼ି ନେଇଯାଆନ୍ତୁ।
ଭଲ ସବୁଠୁ ନା?
ବଢ଼ିଆ ଅଛି।
ଆସିକି ଦେଖନ୍ତୁ। ଏକ୍ସେଣ୍ଟ ଦରକାର କମର୍ସିଆଲ ନାଇଁ କି?
ହଁ।
ବ୍ରହ୍ମପୁର ଗାଡ଼ି, 3435 ନମ୍ବର, ବଢ଼ିଆ ଅଛି। 1100 ନା 1200?
ଏଇଟା 1200।
ଡିଜେଲ?
ହଁ, ଡିଜେଲ।
ଫାଷ୍ଟ ଓନର। ଚାଲିଛି କେତେ କମର୍ସିଆଲ ଗାଡ଼ି?
ଚାଲିଛି, ଇଏ ଚାଲିଛି 58,000 କିଲୋମିଟର ଚାଲିଛି।
58,000?
58,000 ଚାଲିଛି।
କେତେ ରେଟ୍ ରଖିଛନ୍ତି?
ରେଟ୍ ଅଛି ୟାର 4,40,000 ଅଛି।
Single owner?
ହୁଁ, ସିଙ୍ଗିଲ୍ ଓନର୍ ଅଛି, ନେଗୋସିଏସନ୍ ବି ହେବ, ଆସିକି ଦେଖିବାକୁ ପଡ଼ିବ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅଛି, ପେପର ଅପଡେଟ୍ ଅଛି।
ଖର୍ଚ୍ଚ କିଛି ନାହିଁ ତ?
ନାଇଁ, ଖର୍ଚ୍ଚ କିଛି ନାହିଁ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର ଲକ୍ଷେ ଟଙ୍କା ଧର ଦିଅନ୍ତୁ, ଆଉ ବାକି ଦୁଇ ଦୁଇ ଅଢ଼େଇ ଭିତରେ ଫଣ୍ଡିଂ ହେଇଯିବ।
କମର୍ସିଆଲ ଗାଡ଼ି, ଛୋଟ ଗାଡ଼ି, ହ୍ୟାଚବ୍ୟାକ୍ ଯେଉଁ ଆମର ସେଡାନ୍ ଚାହୁଁଛନ୍ତି, ଅଛି, ଆସିକି ଦେଖନ୍ତୁ। ଆପଣ ଯଦି ଭଡ଼ା ପର୍ପସ୍ ପାଇଁ ଚାହୁଁଛନ୍ତି, ଅଛି ଅଲରେଡ଼ି କମର୍ସିଆଲ ନମ୍ବର, ଆସିବ ଆଣିବେ, ସିଧା ଲଗେଇବେ। ଆଉ ସୁଇଫ୍ଟ ଜେଡିଆଇଟା ଅଛି?
ଜେଡିଆଇ ବି ଅଛି।
ଜେଡିଆଇ ଆପଣଙ୍କୁ ଅଛି, ଭୁବନେଶ୍ୱର ଗାଡ଼ି, 0038। ଗାଡ଼ି କେବେକାର ଥିଲା?
ଗାଡ଼ି 2014 ମଡ଼େଲ ଗାଡ଼ି।
14।
14 ଲାଷ୍ଟର।
ଆଲୟ ହ୍ୱିଲ୍ ସାଙ୍ଗରେ ଆପଣଙ୍କର କହିବା ସ୍ପଏଲର ବି ଲାଗିଛି, ବଢ଼ିଆ ଦେଖାଯାଉଛି ଗାଡ଼ି। ଚାଲିଛି କେତେ?
ଚାଲିଛି ଆପଣଙ୍କର ଏଇଟା 53,000 କିଲୋମିଟର ଚାଲିଛି।
53,000?
ହୁଁ।
ଆଉ ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି ଆମର 4.30 ଅଛି।
ଏ ବୁଲୁ କଷ୍ଟ ହେଲା ବା ଭାଇ ଛାତିକି। 14ର ବା ଭାଇ ଗାଡ଼ି, କେତେ ରେଟ୍ ହବ?
କରିଦେବା ରେଟ୍ 3.70 80 ଭିତରେ କରିଦେବା।
3.70, ଆଉ କମିବ ନାହିଁ?
ଦେଖିବା, ଆସନ୍ତୁ, କଷ୍ଟମର ଆସନ୍ତୁ, ଆସିଲେ ଯାହା କରିବେ।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ବଢ଼ିଆ ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବ?
କ୍ଲଚ୍ ପ୍ଲେଟ୍ କିଛି ପଡ଼ିବାର ନାହିଁ।
ଏସି ହେରିକା ଭଲ ଅଛି?
ସବୁ ଠିକ୍ ଠାକ୍।
ଇଏ ବି ଫଣ୍ଡିଂ ହେଇଯିବ କି 2-2.5 ବର୍ଷ ପାଖାପାଖି ହେଇଯିବ?
ହଁ।
ନାଇଁ, 2-3 ବର୍ଷ ହେଇଯିବ। ମାରୁତି ଗାଡ଼ି ଆପଣଙ୍କର ହେଇଯିବ।
3 ବର୍ଷ ହେଇଯିବ, 3 ବର୍ଷ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି ଭିତରେ ସବୁ XUV 500 ବଡ଼ ଏସ୍ୟୁଭି, ଆପଣ କମ୍ପାକ୍ଟ ଏସ୍ୟୁଭି ଭିତରେ XUV 300 ବି ଅଛି। ଆଉ ଆପଣଙ୍କର ଏଇଟା W8 ଅଛି, ସିଏ ବି ଡିଜେଲ ଅଛି।
ଡିଜେଲ ଅଛି, ଟପ୍।
ସନରୁଫ୍ ସାଙ୍ଗରେ। ଗାଡ଼ି କେମିତିଆ ଭାଇ?
ଗାଡ଼ି ଏକଦମ, ଯାହାର XUV ପସନ୍ଦ ଅଛି, କିନ୍ତୁ ଯେହେତୁ ବଜେଟ୍ ଅଧିକା ହେଉଛି ମାନେ 500 ପାଇଁ ଚାହୁଁନାହାନ୍ତି, ସେ କମ୍ପାକ୍ଟ SUV 300।
5 ସିଟର ଯାହାର ଦରକାର।
5 ସିଟର ଯାହାର ଦରକାର।
ଆଉ ଛୋଟ ଗାଡ଼ି ଦରକାର, କିନ୍ତୁ ସ୍ପେସ୍ ବଢ଼ିଆ ରହିବ।
ଛୋଟ ଗାଡ଼ି। ସ୍ପେସ୍ ଦରକାର।
ବୁଟ୍ ସ୍ପେସ୍ ଟିକେ କମ୍ ରହିବ, କିନ୍ତୁ ଭିତରେ ବସିବା ସ୍ପେସ୍ ବଢ଼ିଆ ରହିବ। ତିନି ଜଣ ପଛରେ ମୋ ଭଳିଆ ମୋଟା ପିଲା ବି ବସିପାରିବେ, କିଛି ଅସୁବିଧା ନାହିଁ। କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର 39,000 କିଲୋମିଟର ଚାଲିଛି।
କେବେ?
2020ର।
20।
20 ଲାଷ୍ଟର।
ଡିଜେଲ ମାନୁଆଲ ଅଛି?
ଡିଜେଲ।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆର ରହିବ 15-17 ଭିତରେ ମାଇଲେଜ ଆସିବ।
15-17 ଆସିବ। ଆଉ ବିଚ୍ କଲର୍ ଆପଣ ଇଣ୍ଟେରିୟର ଦେଖିବାକୁ ମିଳିବ, ବ୍ଲାକ୍ ଆଉ ବିଚ୍ ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ନା, ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ।
କେତେରେ ଦେବେ?
ଏଇଟା ଅଛି ତ 9.5 ଅଛି।
9.5। ଆଉ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 7, 7.5 ଭଳିଆ।
ଇନ୍ସୁରାନ୍ସ ଥିଲା ନା କରା?
ଇନ୍ସୁରାନ୍ସ ଅଛି।
ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି କରିବାକୁ ପଡ଼ିବ।
ଫାଷ୍ଟ ପାର୍ଟି ହେବ ଆଉ, ହଁ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ସେଠି ଗୋଟେ ଆମର ଭାଇ ବାଲେନୋ ବି।
ବାଲେନୋ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ତ।
ଡେଲ୍ଟା କ'ଣ ଥିଲା?
ଏଇଟା ଆଲଫା ମଡେଲ ଅଛି।
ପୁରା ଟପ୍ ଅଫ୍ the line ଅଛି।
Top line model.
Petrol, Sambalpur ଗାଡ଼ି, 6606।
ଭୁବନେଶ୍ୱର ଅଣ୍ଡର ଆରଟିଓରେ ଅଛି, ଏନଓସି।
ଅଛି, ଏଣ୍ଟ୍ରି ହେଇଯାଇଛି।
ଏଣ୍ଟ୍ରି ହେଇଯାଇଛି।
ଚାଲିଥିଲା କେତେ?
ଚାଲିଛି 49,000 କିଲୋମିଟର।
19ର?
19ର।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆମର 6,20,000 ଅଛି।
6 ଲକ୍ଷ 20।
19 ଲାଷ୍ଟର ଆଲଫା ମଡେଲଟା।
ଫଣ୍ଡିଂ ବି ଆପଣ ବଢ଼ିଆ ଆଗରେ ହେଇଯିବ। ବାଲେନୋ କେତେଟା ଅଛି ଭାଇ?
ବାଲେନୋ ଅଛି, ଦୁଇଟା ବାଲେନୋ ଅଛି।
ଦିଟା।
White colour, blue colour. Blue କଲର୍ଟା ଏବେ ଆସିଲା ତ, ଗାଡ଼ି ଟିକେ ସର୍ଭିସ୍ ପଲିସ୍ ହେଇନି।
ତ ଆଜି ଆମେ ନ୍ୟୁ ରାଜଧାନୀ କାର ୱାର୍ଲଡରେ ଥିଲୁ, ଆମେ ସାଙ୍ଗେ ଥିଲେ ରାଜା ଭାଇ। ବାଟଟା କହିଦିଅନ୍ତୁ, କେମିତି ଲୋକମାନେ ଆସି ପହଞ୍ଚିବେ।
ବାଟ ହେଉଛି ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ଼୍ରେ ହେଉଛି ଆମର ଷ୍ଟକେଟ୍ ସୋରୁମ୍। ଆଉ ନହେଲେ ଆପଣ ଯଦି ଜାଣିପାରିବେନି, ପୁରୀ କେନାଲ ଯେଉଁଠି ଅଛି, ହଂସପାଳ ଛକରେ ପୁରୀ କେନାଲ, ସେଇଠି ପୁରୀ କେନାଲ ସାଇଡ଼୍ରେ।
ଆଉ ପାଇବାକୁ ଆସୁଛି, ସ୍କ୍ରିନ୍ରେ ନମ୍ବର ଦେଇଛି, ରବିବାର ଖୋଲା ରହୁଛି। ଯେଉଁ ଗାଡ଼ି ଦେଖିଲେ ସବୁର ନମ୍ବର ପ୍ଲେଟ୍ ଖୋଲା ରହିଛି, ନମ୍ବର ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଷ୍ଟକ୍ ଖାଲି କରିବା ପାଇଁ ବି ରେଡ଼ି ହେଲେଣି, ଷ୍ଟକ୍ ବି ଭର୍ତ୍ତି ହେଲାଣି। ସେଥିପାଇଁକା ଆପଣଙ୍କୁ ଭଲ ନେଗୋସିଏସନ୍ ଦେଖିବାକୁ ମିଳିବ। ଯେହେତୁ ଡିସେମ୍ବର ମାସ ଆସିଛି, ଖାଲି ହେବା ଦରକାର ନାଇଁ କି?
ଇୟର ଖାଲି ହେବା ଦରକାର।
ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ମତାମତ ଆଉ ନ ଭୁଲନ୍ତୁ। ସେ ରାଜା ଭାଇ, ମୁଁ ରହିଲି ନ୍ୟୁ ରାଜଧାନୀ କାର ୱାର୍ଲଡରୁ। ନମସ୍କାର।